ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ବିତର୍କ ଏବଂ ବିବାଦ ଥମିବାର ନାଁ ହିଁ ଧରୁନି। ଆମେ କେଉଁ କଥା କହିବାକୁ ଯାଉଛୁ ଆପଣ ଠିକ୍ ଭାବରେ ଅନୁମାନ କରିପାରୁଥିବେ। ଆଜ୍ଞା ହଁ, ପରାଗ ଓ ଗ୍ରହଣରେ କିଛି ଲୋକ ବିଜ୍ଞାନରେ ବିଶ୍ୱାସ କରନ୍ତି ଏବଂ ସେମାନେ ଚିକେନ ବିରିୟାନୀ ଖାଇଲେ, ଯାହାକୁ କିଛି ଲୋକ ବିରୋଧ ବି କଲେ। ଯେଉଁ ବିବାଦ ଏବେ ବି ଥମିନି, ବଢ଼ି ବଢ଼ି ଚାଲିଛି। କିନ୍ତୁ ବାସ୍ତବିକ ସାଧାରଣ ଲୋକମାନେ ପ୍ରଶ୍ନ ବି କରୁଛନ୍ତି, ଏ ଦୁଇଟି ମତ ମଧ୍ୟରୁ ଜଣକୁ ଆମେ ଗ୍ରହଣ କରିବା କ'ଣ କମ୍ପଲସରି ନା ଆମେ ଆମ ବିଶ୍ୱାସରେ ବଞ୍ଚି ରହିବା ଉଚିତ? ଏ ବିଷୟରେ ଆଜି ଆଲୋଚନା କରିବା। ଆଉ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ଖଟି ପାର୍ଟନର୍ସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ପରମ୍ପରାରେ ବିଶ୍ୱାସ କରୁଥିବା ସାମାଜିକ କର୍ମୀ ଆଭାରାଣୀ ଚୌଧୁରୀ, ମୋ ସହିତ ଅଛନ୍ତି ବିଜ୍ଞାନରେ ବିଶ୍ୱାସ କରୁଥିବା ସାମାଜିକ କର୍ମୀ ମନୋଜ କୁମାର କର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ କାନୁନଗୋ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ଆଭାରାଣୀ ମ୍ୟାଡ଼ାମ, ବିଶ୍ୱାସ ସମସ୍ତଙ୍କର ଅଲଗା ଅଲଗା ରହିଛି, କିନ୍ତୁ କିଏ କେଉଁଥିରେ ବିଶ୍ୱାସ କରିବ? କିଏ ବିଜ୍ଞାନରେ ବିଶ୍ୱାସ କରିବ, କିଏ ପରମ୍ପରାରେ ବିଶ୍ୱାସ କରିବ? ଆମେ କ'ଣ ଜଣକୁ ଲଦି ଦେବା ଉଚିତ କି ତୁ ଏଇଥିରେ ବିଶ୍ୱାସ କର, ଏଇଟା କମ୍ପଲସରି ତୋ ପାଇଁ?
ଏଇଟା ଗୋଟେ ମ୍ୟାଡ଼ାମ, ଜଣକୁ ବ୍ୟକ୍ତିଗତ ଚିନ୍ତାଧାରା ସମାଜ ଉପରେ ଲଦି ଦେବା କଥା ନୁହଁ।
ଆଜ୍ଞା ଆଜ୍ଞା।
ମୁଁ ଯଦି କହିବି ମୁଁ ଜଣେ ଧର୍ମଦ୍ରୋହୀ, ମୋ କଥାକୁ କିଏ ଆକ୍ସେପ୍ଟ କରିବ?
ହୁଁ ହୁଁ ହୁଁ
ଯେହେତୁ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବ ଭାରତବାସୀ ହେଉଛନ୍ତି ଧର୍ମାବଲମ୍ବୀ।
ହୁଁ
ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷରେ ପ୍ରତ୍ୟେକ ପୁଣ୍ୟ ପର୍ବ ସେମାନେ କରନ୍ତି।
ହୁଁ
ଆପଣ ଦେଖନ୍ତୁ, ଏଇଠି ଗଙ୍ଗା, ଯମୁନା, ସରସ୍ୱତୀ ବି ମଧ୍ୟ ମାନେ ବହିଛନ୍ତି। ଆପଣ ଦେଖୁଥିବେ ଏଠି ପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱର ପିତା, ଯିଏ ବିଶ୍ୱ ନିୟନ୍ତ୍ରକ, ତାଙ୍କର ଯଦି ରୋଷେଇବାସ ବନ୍ଦ ହେଇଯାଉଛି, ତାହେଲେ ଆମର ଯଦି ଚିକେନ ବିରିୟାନୀ ଖାଇବା, ଏଇଟା ଗୋଟେ ଅତି ମାନେ ଜଘନ୍ୟ ଅପରାଧ ଏବଂ ଏଇଟା ଗୋଟେ ଆଇନଗତ ଦୃଷ୍ଟିକୋଣରୁ ଏଇଟା ଗୋଟେ ଅପରାଧ।
ହୁଁ।
କାରଣ ଆମେ
ଇଏ ଗୋଟେ କ'ଣ ଅପରାଧ ମନୋଜ ବାବୁ?
ନାଇଁ, ଅପରାଧ ନୁହଁ। ଆମର ତ ଯେତେବେଳେ ଯେମିତି ଆମେ କହୁଛନ୍ତି ସମ୍ବିଧାନ କହିଛି ସାଇଣ୍ଟିଫିକ୍ ବୈଜ୍ଞାନିକ ମନୋବୃତ୍ତିକୁ ଲୋକମାନଙ୍କ ଭିତରେ ଡେଭଲପମେଣ୍ଟ କରିବା ଗୋଟେ ସାଧାରଣ ନାଗରିକର ମଧ୍ୟ କର୍ତ୍ତବ୍ୟ।
ହୁଁ ହୁଁ
ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମ, ସନାତନ ଧର୍ମ, ୟାକୁ ନେଇକି ଭିଡ଼ିକି ସେଠିକି ପହଞ୍ଚିବା କିଛି ଦରକାର ନାହିଁ। ଧାରୟତି ଧର୍ମ, ଯାହା ମଣିଷ ପାଇଁ ଠିକ୍ ସେଇଟା ଧର୍ମ।
ହୁଁ।
ତା ବୋଲି ମୁସଲିମ ଧର୍ମରେ ବି ସେମିତି କିଛି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଗ୍ରହଣ କରିହେବ ନାହିଁ। ତା ବୋଲି ସେମାନଙ୍କ ଧର୍ମର ଆଖ୍ୟା ନେଇଯାଇଛି ବୋଲି ଆମେ ସେ ଜିନିଷଟାକୁ ଠିକ୍ କହିଦେବା, ସେଇଟା ବି ମତଲବ ନୁହଁ। ଆମର ପରମ୍ପରା ଅନୁସାରେ ଗୁଡ଼ାଏ କଥା ପରମ୍ପରାରେ ଥିଲା।
ଆଜ୍ଞା।
ଏମିତିକି ଶିଶୁଙ୍କୁ ଫୋପଡ଼ା ହେଉଥିଲା, ଯେଉଁଠି ଆମର ଗଙ୍ଗା ମିଶିଥିଲା ଯାଇକି ସମୁଦ୍ରରେ ମିଶି, ସେଠି ଯାଇକି ଶିଶୁଙ୍କୁ ଫୋପଡ଼ା ଯାଉଥିଲା। ତା ଭିତରେ ବି ଗୋଟେ କଜ୍ ଦେଖାହେଉଥିଲା ସବୁ ଜିନିଷ। ଏଠି ଯେମିତି କଜ୍ ଦେଖାହେଉଛି ଗୋଟେ କି ଆମର ସେ ସୂର୍ଯ୍ୟଙ୍କର ଅଛି କ୍ଷତିକାରକ ରଶ୍ମି ପଳେଇ ଆସୁଛି, ବାୟୁ ପ୍ରଦୂଷଣ ହେଇଯାଉଛି, ଯେଉଁ ଯେଉଁ କଜ୍ ଦେଖାହେଉଛି ତାକୁ ସାଇଣ୍ଟିଫିକାଲି ପ୍ରୁଭ୍ କରିଦେଲେ ସଇଲା। ଆମେ ଯାହା ଆମେ କହୁଛନ୍ତି ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅଛି।
ହୁଁ।
ଯେମିତି ଆମେ ଗୋଟେ ବାଇନୋମେନକ୍ଲେଚର୍ ଯେମିତି କଲେ, କ୍ୟାଲୋସ୍ ଲିନିୟସ୍ ଯାହା ନାଁ ଦେଲେ, ସେ ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ପଠାଇଲେ, ସେ ଅନୁମୋଦିତ କଲେ। ତ
କିନ୍ତୁ ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି ଏବଂ ଯଦିଓ କିଛି ଲୋକ ମଧ୍ୟ ଏହାକୁ ବିରୋଧ କରୁଥିଲେ, ଆପଣ ବି ଦେଖିଲେ ପୁରା ଖଣ୍ଡଯୁଦ୍ଧ ହୋଇଥିଲା, ଗୋଇଠା ମରାମରି, ଠେଲା ପେଲା, ଟେକା ପଥର ମରାମରି, ଇଏ ସବୁ ଚିତ୍ର ଦେଖିଲେ।
ନା, ସେ ଜିନିଷର ଜମା ନୁହଁ ସେ
କିନ୍ତୁ ଏଇଟା କ'ଣ ଠିକ୍ ଆକ୍ଚୁଆଲି? ଯଦିଓ
ମୁଁ ଏଇଠି
ଜିନିଷ।
ବାରଣ ରହିଛି। ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ଗୋଟେ କଥା କହିବି।
ଆଜ୍ଞା।
ଆପଣଙ୍କର ଯେଉଁ କହିଲେ ଖଣ୍ଡ ଯୁଦ୍ଧ, ଏଗୁଡ଼ାକ କେବଳ ନିଜର ଅହଙ୍କାର ବଜାୟ ରଖିବା ପାଇଁ ଗୋଟେ ସୋସାଇଟି ଉପରେ ଗୋଟେ ଏତେ ବଡ଼ ବୋଝ ଲଦି ଦେଲେ, ଏଇଟା ଗୋଟେ ଠିକ୍ କଥା ନୁହଁ। କାରଣ ନିଜର ପ୍ରଚାର ପ୍ରସାର ଏଗୁଡ଼ାକ ଯେଉଁ ହେତୁବାଦୀ, ଏ ଯେଉଁ ଚନ୍ଦ୍ର ପରାଗ ସୂର୍ଯ୍ୟ ପରାଗରେ ଆଇଁଷ ଖାଇବାନି, ଏଇଟା ନିଜର ପ୍ରଚାର ପ୍ରସାର ପାଇଁ ଆଜି ସେଇ କଥାଟି ଏତେ ରସାତଳଗାମୀ ହେଇଛି।
ପରମ୍ପରାବାଦୀ।
ସେଇ ବିଜ୍ଞାନ, ସେଇ ସାଇନ୍ସ ବି କହୁଛି ଯେ ମଣିଷ ଗୋଟେ ସବୁ ପ୍ରତ୍ୟେକ ମଣିଷ ଗୋଟାଏ ଦିନ ଉପବାସ ରହିବା କଥା, କାରଣ ତା ଷ୍ଟୋମାକୁ ଟିକେ ମାନେ ରିଲାକ୍ସ ଦେବା ପାଇଁ। କିନ୍ତୁ ସିଏ କହୁନି ଯେ କେଉଁଠି ତମେ ମଦ ମାଂସ ଖାଇକି ସମାଜ ଯେଉଁଠି ବର୍ତ୍ତମାନ ଅଧପତନ ଗତିଶୀଳ ହେଲାଣି, କେବଳ ଦେଖନ୍ତୁ ଏ ମଦ ମାଂସ ଝିଅର ଇଏ ନେଇକି ୟୁଥ୍ ମାନେ ଧ୍ୱଂସ ହେଲେଣି। ତେଣୁ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ଯେଉଁମାନେ ସୋସାଇଟିର ଗୋଟେ ମିରର, ସେମାନେ ଯଦି ସୋସାଇଟିକି ଖରାପ ମେସେଜ ଦେବେ, ଏଇଟା ଗୋଟେ ଅତି ଘୃଣ୍ୟକର କଥା।
କିନ୍ତୁ ମନୋଜ ବାବୁ, ନିହାତି ଯଦିଓ ଘୃଣ୍ୟ କଥା କହୁଛନ୍ତି, କିନ୍ତୁ ଚିକେନ ବିରିୟାନୀ ଯେଉଁମାନେ ଖାଇଲେ ବି ସେଦିନ, ଏବଂ ଆମ ପାଇଁ ଡକ୍ଟରମାନେ ବି କହୁଛନ୍ତି ଗୋଟେ ଦିନ ଉପବାସ ରହିଲେ ବି କୌଣସି ଅସୁବିଧା ହେବନି ମନୁଷ୍ୟ
କିନ୍ତୁ
ନାଇଁ, ମୁଁ ମ୍ୟାଡ଼ାମ୍
ଉପରେ, କିନ୍ତୁ ବାସ୍ତବରେ ସେଦିନ ଉପବାସ ରହିଗଲେ କ'ଣ ଅସୁବିଧା?
ନା, ସେଦିନ ଉପାସ କଥା ପଡ଼ିନି ମ୍ୟାଡ଼ାମ୍।
ହେଇଥାନ୍ତା। ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କଥା, ଆମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ସୁଷମ ଖାଦ୍ୟ ଲିଷ୍ଟ ଗୋଟେ ଅଛି, ଆପଣ ଦେଖିବ ଟେବୁଲରେ ସଜାଇଛି, ଷଷ୍ଠ ଶ୍ରେଣୀରେ ବି ସଜାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଏତିକି ଦିନକୁ ଅନ୍ନ, ଏତିକି ଦିନକୁ ପରିବା, ଏତିକି ଦିନକୁ ଆମିଷ, ଏତିକି ଦିନକୁ ନିରାମିଷ ହେଇଥିଲେ ଏତିକି ଗ୍ରାମ କ୍ଷୀର, କେଉଁ ଦିନ ଉପାସ କଥା।
ହୁଁ ହୁଁ।
ମୁଁ ଯେତିକି ବିଜ୍ଞାନ ପଢ଼ିଛି ଷଷ୍ଠ ଶ୍ରେଣୀରୁ ମୁଁ ପଢ଼ଉଥିଲି ପିଲାଙ୍କୁ, ପଢ଼ୁଛି ବି ପିଲାଙ୍କୁ।
ଆଜ୍ଞା। କିନ୍ତୁ ଉପାସ ରହିଲେ କ'ଣ ମଣିଷର କିଛି କ୍ଷତି ହେଇଯାଏ?
ନାଇଁ, ଉପାସ ରହିଲେ ତାହେଲେ ତାକୁ ଯଦି ଉପାସ ରହିଲେ ଭଲ କଥା, ଆମକୁ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ବୈଜ୍ଞାନିକ।
ହଁ, ନାଇଁ, କିଛି କ୍ଷତି ହୁଏ କି?
ଶୁଣନ୍ତୁ, ହଁ ନିଶ୍ଚିତ, ଯେତେବେଳେ ଆମର କୌଣସି ସେଠି ଲେଖା ହେଇଛି, ଶୁଣନ୍ତୁ, ଯେଉଁ ପାଞ୍ଜିରେ ଲେଖା ହେଇଛି ସେଠି କୁହାଯାଉଛି ଯେ ଗର୍ଭବତୀ, ଶିଶୁ, ବୃଦ୍ଧ ଆଉ ଖାଦ୍ୟାତୁର ଏମାନଙ୍କ ପାଇଁ ନିୟମ ଲାଗୁ ନୁହଁ।
ବିଜ୍ଞାନ କହୁଛି ଉପାସ ରହିଲେ ବି ଭଲ। ଆଜ୍ଞା। କିନ୍ତୁ କାହିଁକି ନିୟମ ଲାଗୁନାହିଁ ସିଧାସଳଖ ଆଗଲାଣି ମ୍ୟାଡ଼ାମ?
ନାଇଁ ମ୍ୟାଡ଼ାମ୍, ଏଇଠି ଗୋଟେ କଥା, ଆମେ ସବୁବେଳେ ଆମେ ଗୋଟେ ଯେହେତୁ ଗୋଟେ ଟପିକ୍ ଉପରେ ବସିଛେ, କେଉଁଠି ଉପବାସ ରହିବା ପାଇଁ ଲେଖା ହେଇନି। ସେଥିରେ କ୍ୟାଲୋରି ଗୋଟେ ମଣିଷ ବଞ୍ଚିବା ପାଇଁ ଗୋଟେ ଦିନ କାଟିବା ଗୋଟେ କଥା ହେଲା
ନାଇଁ, ଅଲଗା ନିୟମ କାହିଁକି? ଗର୍ଭବତୀ ମାନଙ୍କ ପାଇଁ ଅଲଗା ନିୟମ କାହିଁକି? ଯୋଉ ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ଅଲଗା ନିୟମ?
କାହିଁ ଆମେ ତ ଜାଣିଛେ ବୃଦ୍ଧମାନଙ୍କର ରୋଗ ସହିବା ଶକ୍ତି କମ୍, ତାଙ୍କୁ କାହିଁକି ଉପାସ କହିବା?
ସେଇଟା ଯେହେତୁ ହଁ ପ୍ରତିରୋଧକ ଶକ୍ତି କମ୍, ତେଣୁ ତାଙ୍କୁ ଏତେ ଗରିଷ୍ଠ ଜିନିଷ ଦେବା ନାହିଁ।
ହଁ, ତାଙ୍କୁ କାହିଁକି ଖରାପ ଦିନରେ କହିବା ଖା ବୋଲି?
ଆଉ ସାମୟିକ ଭାବରେ କ୍ୟାଲୋରି, ପ୍ରୋଟିନ୍, ବିଭିନ୍ନ ପ୍ରକାର ଭିଟାମିନ୍ସ ଥିବା ଜିନିଷ ତାଙ୍କୁ ସେଇ ସମୟରେ ଦେବା କଥା। କାରଣ ଦେଲେ ସେ ନିଜେ ତାଙ୍କର ବଡ଼ିର ହାଲକା ଟିକେ ହେବ ଏବଂ ପରମ୍ପରା ତ ନିଶ୍ଚୟ ଭାବରେ ବଜାୟ ରଖିଛି। ଆପଣ ଦେଖୁନାହାନ୍ତି, ଯିଏ ବୈଜ୍ଞାନିକ ହେଇଛି, ଯିଏ ସାଇଣ୍ଟିଷ୍ଟ ହେଇଛି, ଯିଏ ବି ହେଉ, ତାର କ'ଣ ବାପା ମା ନାହାନ୍ତି? ସେ ବାପା ମା କ'ଣ ଦିନେ ଈଶ୍ୱରଙ୍କୁ ପୂଜି ନାହାନ୍ତି ନା ଦିନେ ଈଶ୍ୱରଙ୍କୁ ନମସ୍କାର କଲେ? ବର୍ତ୍ତମାନ ବି ସାଇନ୍ସ, ସିଏ ଯେତେବେଳେ ପାଠ ପଢ଼ିବାକୁ ଯାଇଛି, ସେ କ'ଣ ସରସ୍ୱତୀ ଦେବୀଙ୍କୁ ପୂଜି ନାହାନ୍ତି?
ହୁଁ।
ତାହେଲେ ଏଇଗୁଡ଼ା ସବୁ ନିଜର ଅହଙ୍କାର ଆତ୍ମପ୍ରଚାର ପାଇଁକି, ଯେମିତି ବାଟରେ ହଗିଲେ ନା ଦେଉଳ ତୋଳିଲେ ନା, ତେଣୁ ସେମାନଙ୍କର ନିଜର ଆତ୍ମପ୍ରଚାର ପାଇଁ ଏଇସବୁ ଇଏ ଗୁଡ଼ାକ ସୃଷ୍ଟି କରିଛନ୍ତି।
ନିହାତି। ହଁ,
ଏଇଟା କିନ୍ତୁ ଠିକ୍ କଥା ନୁହଁ। ଚନ୍ଦ୍ରପରାଗ ସୂର୍ଯ୍ୟପରାଗ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଉଦୟମାନ ଅଛନ୍ତି ଆମ ବିଶ୍ୱରେ, ଆମେ ନିଶ୍ଚିତ ଭାବରେ ଆମ ପରମ୍ପରାକୁ ମାନିବା।
ନିହାତି ଆଗକୁ ବି ଆଲୋଚନା କରିବା, କିନ୍ତୁ ଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆପଣ କ'ଣ ଦେଖୁଛନ୍ତି? ଇଏ ଗୋଟେ ପଟେ ଦେଖୁଛନ୍ତି ବିଜ୍ଞାନ, ଆଉ ଗୋଟେ ପଟେ ଦେଖୁଛନ୍ତି ବିଶ୍ୱାସ। ବାସ୍ତବରେ ଲୋକମାନେ କ'ଣ କାହାକୁ ଗ୍ରହଣ କରିବା ଗୋଟେ କମ୍ପଲସରି ନା ନିଜ ନିଜ ବିଶ୍ୱାସରେ ସେମାନେ ବଞ୍ଚି ରହିବା ଦରକାର? ଆପଣ କ'ଣ ସମୀକ୍ଷା କରିବେ?
ଦେଖନ୍ତୁ, ଆମ ଦେଶରେ ବିଜ୍ଞାନକୁ ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରିବା ପାଇଁ ଆମର କନଷ୍ଟିଟ୍ୟୁସନରେ ଆର୍ଟିକଲ 51H ଆପଣ ଦେଖନ୍ତୁ କୁହାଯାଇଛି, ସେଇଟା କୁହାଯାଉଛି ଗୋଟେ ଆମର କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ଯେ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିବା ଏବଂ ଯେଉଁ ପ୍ରକାର ଗୋଟେ ସଂସ୍କାରିତ ମନ ରଖିବା କଥା ଆଉ କୋଶ୍ଚିନ୍ କରିବା କଥା।
ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଜ୍ଞା।
କିନ୍ତୁ ନ କଲେ, ଯେମିତି ଆପଣ କହିଲେ ସତୀଦାହ ପ୍ରଥା ଦିନେ ତ ଥିଲା ନା, ସେଇଟା ଉଠିଗଲା, ବାଲ୍ୟ ବିବାହ ଉଠିଗଲା, କିଛି ସବୁ ଧର୍ମରେ ରିଫର୍ମ ଆସୁଛି।
କିନ୍ତୁ ସତୀଦାହ ପ୍ରଥା ଏମିତି ଖାଇବା ସହିତ କମ୍ପାରିଜନ୍ ଆପଣଙ୍କୁ ଲାଗୁଛି କି? ଏ ଯେଉଁ ସତୀଦାହ ପ୍ରଥାକୁ ଆପଣ ବିଚାର କରୁଛନ୍ତି ଏବଂ ତାହା ଧୀରେ ଧୀରେ ରିଫର୍ମ କରିଛି, ଏବଂ ଏବେକାର ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଆପଣ ଚିକେନ ବିରିୟାନୀ ଖାଇବା କଥା ଦେଖୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ଯେଉଁମାନେ ପରମ୍ପରାରେ ବିଶ୍ୱାସ କରୁଛନ୍ତି ତାଙ୍କୁ ଗୋଟେ ବଡ଼ ଆଘାତ ବି ଦେଇଛି।
ନାଇଁ, ଦେଖନ୍ତୁ, ପରମ୍ପରା ମୁଁ କହିଲି ନା, ଏଇ ଗୋଟେ ପ୍ରବହମାନ ଜିନିଷ, ସବୁବେଳେ ଏମିତି ଚେଞ୍ଜେସ୍ ଆସିଛି। କିନ୍ତୁ ସାଇଣ୍ଟିଫିକାଲି ଭ୍ୟୁ କରିବା ପାଇଁ ନା, ବିଜ୍ଞାନ ଯେତେବେଳେ କହୁଛି ଯେ ଖାଇଲେ ଅସୁବିଧା ନାହିଁ, ସେତେବେଳେ ବିଜ୍ଞାନ କଥା ରଖିବା।
କିନ୍ତୁ ଇଏ ବି ଚେଞ୍ଜେସ୍ ହେବା ଦରକାର ଆପଣଙ୍କର ମତରେ? ହୁଁ
କିନ୍ତୁ ଏକଥା ସତ, ବିଜ୍ଞାନ ବି ବହୁତ କଥା ଉଦ୍ଭାବନ ଆବିଷ୍କାର କରିପାରିନି, ସେଟା ଗ୍ରେ ଏରିଆ ଏବେ ବି ଅଛି। କିନ୍ତୁ ଯେହେତୁ ବିଜ୍ଞାନ କହିସାରିଲାଣି ଖାଇବାରେ କିଛି ସମସ୍ୟା ନାହିଁ, ମୁଁ ଭାବୁଛି ଦୁଇ ପକ୍ଷ ଭିତରେ କିଛି ଗଣ୍ଡଗୋଳ କରିବାର କିଛି ଆବଶ୍ୟକ ନାହିଁ।
ହୁଁ।
ସେମାନଙ୍କ ଭିତରେ ସହାବସ୍ଥାନ ରହିବା କଥା। ଯେଉଁମାନେ ବିଶ୍ୱାସ କରୁଛନ୍ତି ଖାଆନ୍ତୁ, ନ ଖାଆନ୍ତୁ, ସେଇଟା ଅଲଗା କଥା, ତାଙ୍କ ବିଶ୍ୱାସ ବଞ୍ଚିପାରନ୍ତି।
ମାନେ ନିଜ ନିଜ ବିଶ୍ୱାସରେ ବଞ୍ଚି ରହିବା ଦରକାର।
କିନ୍ତୁ ସେମାନେ ଜାଣିବା ଅର୍ଥାତ୍ ଯେ ବୈଜ୍ଞାନିକମାନେ ଯାହା ଷ୍ଟଡି କରିସାରିଲେଣି, ସେଥିରୁ ଦେଖାଗଲାଣି ଯେ ଖାଇଲେ କିଛି ଅସୁବିଧା ନାହିଁ। ଆଉ ଯେଉଁ ଯେଉଁ ରିଫର୍ମ ଗୁଡ଼ାକ ଧୀରେ ଧୀରେ ଆସି ସାରିଲାଣି, ଏଇଟା ବର୍ତ୍ତମାନ ଆମକୁ କଷ୍ଟ ଲାଗୁଛି।
ହୁଁ
ଆଉ ଯୁଗେ ଯୁଗେ ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ଦାଭୋଲକର ସେ ସବୁବେଳେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଲାଗିଲେ, ତାଙ୍କୁ ଗୁଳି କରି ମାରିଦେଲେ। ତାପରେ ଦେଖନ୍ତୁ, ତାପରେ ଆଇନଟିଏ ହେଲା ଏବଂ ତାପରେ ତାଙ୍କୁ ପଦ୍ମଶ୍ରୀ ବି ମିଳିଲା ମହାରାଷ୍ଟ୍ରରେ ଦାଭୋଲକରଙ୍କୁ।
ହୁଁ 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 ହୁଁ।
ତେଣୁ ସିଏ କେବେ ବି ଏସବୁ ବିଷୟରେ ନଥିଲେ। ଆଉ ଆପଣ ଯେଉଁ କହିଲେ ବିଶ୍ୱାସ, ଆଥେଇଷ୍ଟ ଆଉ ଯେଉଁ ଆମେ କହୁ ଥେଇଷ୍ଟ ବା ନିରୀଶ୍ୱରବାଦ ବା ଈଶ୍ୱରବାଦ, ସେସବୁ ଗୁଡ଼ିଏ ବାଦ ଅଛି।
ହଁ ହଁ ହଁ।
କିନ୍ତୁ ବାଦ ଭିତରେ ବି ଆମକୁ ଯେଉଁଟା କନଷ୍ଟିଟ୍ୟୁସନ୍ କହୁଛି ଯେ ଆମର ସାଇଣ୍ଟିଫିକ୍ ଟେମ୍ପରରେ ଆମେ ଭାବିବା ଉଚିତ, ଆଉ ଆମ କନଷ୍ଟିଟ୍ୟୁସନ୍ ଯାହା କହୁଛି ଆମେ ସବୁ କଥା ପ୍ରଶ୍ନ କରିବା ଉଚିତ।
ହୁଁ। ଠିକ୍ ଅଛି, ଆପଣ କହୁଛନ୍ତି ଆମେ ବିଜ୍ଞାନରେ ବିଶ୍ୱାସ କରିବା, ତାହାକୁ ସମର୍ଥନ କରାଯାଉଛି, କିନ୍ତୁ କାହାକୁ ଆଘାତ ଦେବା, ଗୋଟେ ଲୋକଟେ ଗୋଟେ ନିଜ ବିଶ୍ୱାସକୁ ନେଇକି ଆଗକୁ ଚାଲୁଛି, ତାକୁ ଆଘାତ ଦେବା ତ ଆମର ଠିକ୍ ନୁହେଁ, ତାହା ତ ଯୁକ୍ତିଯୁକ୍ତ ନୁହେଁ ନା?
ନା, ଆମେ ଅନ୍ୟର ଯଦି ବି କିଛି ଜଣେ ବିଶ୍ୱାସ ନିଜ ସ୍ତରରେ ଖାଉଛି, ଆମର କିଛି କହିବାର ନାହିଁ। ସେ ତାର ଖାଦ୍ୟ ଯଦି ଖାଉଛି ଖାଉଛି, କିନ୍ତୁ ଆମେ ଏ ପାଇଁ ଗୋଟେ କ୍ଲାସ୍ କରିବା, ସମାଜରେ ଗୋଟେ ଘୃଣା ସୃଷ୍ଟି କରିବା କିଛି ଆବଶ୍ୟକ ନାହିଁ।
ନିହାତି ଭାବରେ। କିନ୍ତୁ ମନୋଜ ବାବୁ, ଆପଣଙ୍କ ଠିକ୍ ଅଛି, ଆପଣ ବିଜ୍ଞାନରେ ବିଶ୍ୱାସ କରନ୍ତି ଏବଂ ବିଜ୍ଞାନକୁ ନେଇକି ଚାଲନ୍ତି, ଆଗକୁ ବି ଚାଲୁଛନ୍ତି ଏବଂ ଆଗକୁ ଚାଲିବେ ବୋଲି ବି କହୁଛନ୍ତି। କିନ୍ତୁ ବିଜ୍ଞାନ ଯଦି ବିଶ୍ୱାସ କରୁଛନ୍ତି, ତାହାକୁ ସମସ୍ତେ ସମର୍ଥନ କରୁଛନ୍ତି, କେହି ଅପୋଜ କରୁନାହାନ୍ତି ଏବଂ ଅନେକ ରିଫର୍ମ ବି ଆସିଛି। କିନ୍ତୁ ବାସ୍ତବରେ କାହାକୁ ଅପମାନ ଦେବା, କାହାକୁ ଆଘାତ ଦେବା ଏବଂ କାହାକୁ ତାଚ୍ଛଲ୍ୟ କରି କହିବା, ପ୍ରଭାବିତ କରିବା, ଇଏ କ'ଣ ଠିକ୍?
ଶୁଣନ୍ତୁ, ମୁଁ ଯେତିକି ଏ ଘଟଣାକୁ ଦେଖିଛି, ସେମାନେ କେଉଁ ରାସ୍ତା କଡ଼ରେ ଖାଇବା କି କେଉଁଠି ଗୋଟେ ବୁକ୍ କରିକି, ଏକାଡେମୀ ଗୋଟେ ବୁକ୍ କରିକି ଖାଇବା, ସେଥିରେ ସେମାନେ ବ୍ୟକ୍ତିଗତ ଭାବରେ କାହାକୁ ଜୋର ଜବରଦସ୍ତ କରିନଥିଲେ।
ହୁଁ ଆଜ୍ଞା। କିନ୍ତୁ ପ୍ରଭାବିତ ତ କରିଥିଲେ ନା, ପବ୍ଲିକ ପ୍ଲେସରେ ଆସିକି ଖାଇବା ଏବଂ ପ୍ରବର୍ତ୍ତାଇବା, ପ୍ରଭାବିତ କରିବା।
କିନ୍ତୁ ପ୍ରଭାବିତ ହଁ, ଶୁଣନ୍ତୁ, ଶୁଣନ୍ତୁ, ପବ୍ଲିକ ପ୍ଲେସ୍ରେ ଶୁଣନ୍ତୁ, ମୁଁ ଗୋଟେ ଆଡ଼୍ ଦେଲି, ମୋର ଆଜି ଲୋହିଆ ଏକାଡେମୀରେ ବୈଜ୍ଞାନିକ ବିଚାରଧାରା ଉପରେ ଆଲୋଚନା ହେବ, ଚନ୍ଦ୍ରଗ୍ରହଣରେ ଖାଇବା ଉଚିତ କି ନ ହୁଏ।
ହଁ। ହୁଁ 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 ଆଜ୍ଞା ଆଜ୍ଞା।
ତାଙ୍କ ଆଡ଼୍ଟା ଏଇଆ ଥିଲା, ମୁଁ ଯେତିକି ଜାଣିଛି, ସେ ଆଡ଼୍ ବି ଦେଖିଛି ଫେସବୁକ୍ରେ। ସେ ଲୋକମାନେ ସେଠି ଗଲେ, ବସିଲେ, ତାଙ୍କର ଆଲୋଚନା ଚାଲିଲା, ଖାଇଲେ କ'ଣ ମଙ୍ଗଳ ହେବ, ନ ଖାଇଲେ କ'ଣ ଅମଙ୍ଗଳ ହେବ।
ହୁଁ ହୁଁ
ହୋଟେଲ ଗୁଡ଼ାକ ବି ସେଦିନ ମେଞ୍ଚା ମେଞ୍ଚା ଖୋଲା ଥିଲା, ମେଞ୍ଚା ମେଞ୍ଚା ଖାଦ୍ୟ ରନ୍ଧା ହେଉଥିଲା, ଖାଦ୍ୟ ଖାଉଥିଲେ, କିନ୍ତୁ କାହାକୁ ଜୋର ଜବରଦସ୍ତି କହିନାହାନ୍ତି।
ହୁଁ
କିନ୍ତୁ ଏକଥା ଆପଣ ଯେଉଁ କହୁଛନ୍ତି, ସେ ଯେଉଁ ବ୍ୟକ୍ତି ବିଶେଷ ଭାବରେ ଯଦି କହିବେ, ସେ ହେତୁବାଦୀମାନଙ୍କ ଭିତରେ କିଏ ଜଣେ ବ୍ୟକ୍ତି ବିଶେଷ ଆସିଛନ୍ତି, କେଉଁ ଷ୍ଟୁଡ଼ିଓରେ ବସିଛନ୍ତି, କାହାକୁ ପାଖଣ୍ଡି, ଏ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ବି ମୁଁ ଗ୍ରହଣ କରିପାରୁନି।
ହୁଁ ହୁଁ।
କାରଣ ବ୍ୟକ୍ତିବାଦ, ଆମେ ଆମ ବିଚାରଧାରାକୁ କହିବା, ରାଜନୈତିକ ବିଚାରଧାରା ବି ଆଇଡ଼ିଓଲୋଜି ନେଇକି ବିଜେଡ଼ି, ବିଜେପି, କଂଗ୍ରେସ ଆଇଡ଼ିଓଲୋଜି ହେଉଛନ୍ତି, ତାଙ୍କର ନେତୃତ୍ୱ ମାନେ ଲୋକମାନଙ୍କୁ ପ୍ରଭାବିତ କରିବା ବା ନିଜ ଆଇଡ଼ିଓଲୋଜିରେ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି କି ମୁଁ ଯେଉଁ କଥାଟା କହୁଛି ମୋତେ ମାକ୍ସିମମ୍ ଲୋକ ଭଲ ପାଆନ୍ତୁ, ମୋ କତିକି ମାକ୍ସିମମ୍ ଲୋକ ମୋତେ ଅନୁକରଣ କରନ୍ତୁ, ମୋ ପାଖରେ ମାକ୍ସିମମ୍ ଲୋକ ମୋ ବିଚାରଧାରା ଜଡ଼ି ହେଉଛନ୍ତି। ଏଇଟା ହେଉଛି ହ୍ୟୁମାନ୍ ଟେଣ୍ଡେନ୍ସି। ତେଣୁକରି ସେ ତାଙ୍କ ଟେଣ୍ଡେନ୍ସିଟାକୁ ସୋସିଆଲି ଦେଖାଇବାକୁ ଚାହିଁଲେ ବା ସୋସିଆଲି ତାଙ୍କୁ ସମସ୍ତେ ତ ଗ୍ରହଣ କରିଦେବେ ସେ ନୁହଁ, ଗ୍ରହଣ କରିବାକୁ ଧୀରେ ଧୀରେ ସମୟ ଲାଗିପାରେ କି କିଛି ଲୋକ ଗ୍ରହଣ କରିପାରନ୍ତି, କିନ୍ତୁ ତାକୁ ନେଇ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବା, ଏଇଟା କେବେ ବି ଗୋଟେ ଭାରତ ସମାଜରେ ବା ଧର୍ମନିରପେକ୍ଷ ସମାଜରେ ଗ୍ରହଣୀୟ ନୁହଁ।
କିନ୍ତୁ ଆପଣ କ'ଣ ଯେହେତୁ ବିଜ୍ଞାନ ବିଶ୍ୱାସ କରନ୍ତି, ଗ୍ରହଣରେ ଆପଣ ଖାଇଥିଲେ?
ଶୁଣନ୍ତୁ, ମୁଁ ସତ କଥା କହିବାକୁ ଗଲେ ମୁଁ ଏ କଥାରେ ବିଶ୍ୱାସ କରେ ନାହିଁ।
ହୁଁ
କିନ୍ତୁ ଯେତେବେଳେ ମୁଁ ଗୋଟେ ପରିବାର ଭିତରେ ରହୁଛି, ମୋ ମା ଅଛନ୍ତି, ମୋ ମା, ମୁଁ ଯଦି ମୁଁ ବାହାରେ ଅଛି ତ ଖାଇଦେବି, ହୋଟେଲରେ ଖାଉଛି, ବାହାରେ ବି ଖାଉଛି, କିନ୍ତୁ
ହୁଁ। କିନ୍ତୁ ଆପଣ ଏଥର କ'ଣ ପାଳନ କରିଥିଲେ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ?
ଆପଣଙ୍କ ତ ମା ଥିଲେ, ମା କ'ଣ କହିଲେ? ମା କହିଲେ ଖାଇଦେ ଆଇଁଷ।
ନାଇଁ, ମା ତ କହିବେ ଖାଇବେନି, ଏଇଟା ସିମ୍ପଲ୍ କଥା। ଶୁଣନ୍ତୁ, ଯାହା ହେଇଯାଇଛି ସେୟା ହେବନି ନା, ଜେନେରେସନ୍ ୱାଇଜ୍ ଚେଞ୍ଜ ହେବ। ଆମ ଗାଁରେ ବି ଆମେ ଦେଖୁଛୁ, 20 ବର୍ଷ ତଳେ ମୁଁ ଯେତେବେଳେ ଜନ୍ମ ହୋଇଥିଲି, ଆମେ ଯେଉଁ ଗାଁରେ କହନ୍ତି ଆଦିବାସୀ ହରିଜନ ଅଛନ୍ତି, ତାଙ୍କ ଘର ପାଖକୁ ଯାଆନି। ଏବେ ବି ଆମେ ସବୁ ସାଙ୍ଗ ହେଇ ଖେଳିବା ଷ୍ଟାର୍ଟ କଲେଣି। ତେଣୁ ଧୀରେ ଧୀରେ ଜେନେରେସନ୍ ୱାଇଜ୍ ଯାହା ହେଇଥିଲା, ମୋ ମା କରିଥିଲା ବୋଝି ମୁଁ ସେୟା କରିବି, ମୋ ମା ଜବରଦସ୍ତି ଯାହା କରିଦେଇଛି, ଜେନେରେସନ୍ ୱାଇଜ୍ ଚେଞ୍ଜ ହେବ। ସମୟ ସହିତ ବିବର୍ତ୍ତନ ଏକ ପରିବର୍ତ୍ତନ ପ୍ରକ୍ରିୟା ଏବଂ ସେ ସମୟ ସହିତ ଆମେ ନିଶ୍ଚିତ ବିକଶିତ ହେବା। ତେଣୁକରି ହେତୁବାଦ ଯେଉଁ କହୁଛନ୍ତି, ହେତୁବାଦ ଆଉ ପରମ୍ପରାବାଦ, ଏଇ ଯେଉଁ ବାଦ କହିକି ଯେଉଁ ସମାଜରେ ଗୋଟେ ଗୋଷ୍ଠୀ ସୃଷ୍ଟି କରାଯାଇଛି, ଶବ୍ଦମାନଙ୍କୁ ମୁଁ ବି ତାକୁ ଗ୍ରହଣ କରୁନି।
ପରମ୍ପରା।
କିନ୍ତୁ ହେତୁବାଦ ହେଲେ ସମସ୍ତେ ଆଗରୁ ଆମେ କ'ଣ କରୁଥିଲେ, ଟିକେ ଝାଡ଼ିଦେଲେ କି ଗୁଣି କରିଦେଲେ, ମୁହଁକୁ ଫୁଙ୍କିଦେଲେ ସାପର ବିଷ ଝଡ଼ି ଯାଉଥିଲା। କ'ଣ କୁହାଯାଉଥିଲା ନା ସ୍ନାୟବିକ ଆବେଗ, ତାକୁ ଟିକେ ଆଉଁସି ଦେଲେ ତା ସ୍ନାୟବିକ ଆବେଗଟା ଟ୍ରାନ୍ସଫର ହେଇଯାଉଥିଲା, ସେ ତା ଯନ୍ତ୍ରଣାକୁ ଅନୁଭବ କରିପାରୁନଥିଲା। ସେ ଗୁଣିରେ କିଛି ନାହିଁ, ଯା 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 ସାପ ବିଷ ପଳା, ଏମିତି ସବୁ ଲେଖିଥିବେ ସବୁ ଖାତାରେ, ଯଦି ଆପଣମାନେ କେଉଁଠି ରିସର୍ଚ୍ଚ କରିଥିବେ ଜାଣିଥିବେ। ପୁଣି ଆମେ ଯେତେବେଳେ ଗଲେ ହେତୁ କାରଣ ଖୋଜିଲେ, ଏବେ ବି ଆମେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଆମର ଆଗକୁ କ'ଣ ହେଉଥିଲେ, ଆଗକୁ ଥଣ୍ଡା ହେଇଛି ମାନେ ସେଟ୍ରିଜିନ୍ ଦେଇଦିଅ ହେଇଯିବ, ଏଇଟା ତ ପଢ଼ା କଥା। କିନ୍ତୁ ପୁଣି ଏବେ ଡକ୍ଟର କହିଲେ ନା, ତା ମୂଳ କାରଣକୁ ଖୋଜିବା, ତାକୁ ଡଷ୍ଟ ଆଲର୍ଜି ହେଇଛି କି ତାକୁ ୱାଟର ଆଲର୍ଜି ହେଇଛି କି ତା ପାଣି ବହୁତ ଗାଧେଇଛି ବୋଲି ଥଣ୍ଡା ହେଇଛି କି ଋତୁ ପରିବର୍ତ୍ତନ ଯୋଗୁଁ ଥଣ୍ଡା ହେଇଛି, ତାର କାରଣଟାକୁ ଖୋଜାଯିବ, ସେଇଟାକୁ ହେତୁବାଦ କୁହାଯାଏ। ପ୍ରତ୍ୟେକ ମଣିଷ ନିଜ ନିଜ ସ୍ତରରେ ଗୋଟେ ଗୋଟେ ହେତୁବାଦ, ହେତୁ ମାନେ ହେଲା କାରଣ, କାରଣକୁ ଯିଏ ଖୋଜେ ହେତୁବାଦ। ଆଉ ଏବଂ ମୁଁ ଗୋଟେ ସିଟି ଷ୍ଟୁଡେଣ୍ଟ, ମାନେ ଯେହେତୁ ମୁଁ ଟିଚର ଟ୍ରେନିଂ ନେଇଛି, ସେଠି ବି ଲେଖା ହେଉଛି ଗୋଟେ ପିଲାର ବୈଜ୍ଞାନିକ ମନୋବୃତ୍ତି ବିକାଶ କଲେ ସେ ପ୍ରକୃତ ଶିକ୍ଷିତ।
କିନ୍ତୁ ଏମିତି କାହିଁକି ଦୁଇଟି ମତ ଆସୁଛି? ଏମିତି କାହିଁକି କ୍ରିଏଟ୍ କରାଯାଇଛି ହେତୁବାଦୀ, ପରମ୍ପରାବାଦୀ?
ଦେଖନ୍ତୁ
ଇଏ କାହିଁକି ଚିନ୍ତାଧାରା ବିକଶିତ କରିଛି?
ନାଇଁ, ଶୁଣନ୍ତୁ,
କୋଉମାନେ ହିଁ କହିଛନ୍ତି ଭାବୁଛନ୍ତି? ଏଥିପାଇଁ କିଏ ଦାୟୀ ବାସ୍ତବରେ?
ବାସ୍ତବରେ ଦେଖନ୍ତୁ, ଏଇ ଯେଉଁ ଇଗୋ ଯେଉଁଟା ମେଣ୍ଟେନ୍ ହୁଏ, ମୁଁ 20 ବର୍ଷ ଧରି 30 ବର୍ଷ ଧରି ଗୋଟେ ଅଭ୍ୟାସରେ ରହିଛି, ମୋ ମାଆକୁ ମମି ଡାକୁଛି, ମୋତେ ଯଦି କିଏ ଜଣେ ମାଆ କହିଲା ମୁଁ ସହଜରେ ଡାକିପାରୁନି।
ହୁଁ
ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଠିକ୍। ଏବେ ବି ଗାଡ଼ିରେ ଆମେ ଆସିଲା ବେଳେ ଟ୍ରାଫିକ୍ରେ ଗୋଟେ ଗାଡ଼ି ବାଲା ଚାଲି ଆସିଲା, ସେ ନିଜେ ଆଗକୁ ଆସିଛି, କିନ୍ତୁ ସିଏ ଭାବୁଛି ମୁଁ ଠିକ୍ ବା ମୁଁ ଟାଇମିଂରେ ଆସିଛି। ତେଣୁକରି ଗୋଟେ ମଣିଷର ସଦାବେଳେ ଗୋଟେ ବିଚାରଧାରା ଇଗୋ ରହୁଛି କି ମୁଁ ଯେଉଁ ବିଚାରଧାରାରେ ଅଛି ସେଇଟା ଠିକ୍, ଆର ଜଣେ ଯେଉଁ ବିଚାରଧାରାରେ ଅଛି ସେଇଟା ଠିକ୍। ଆମେ ଟିକେ ଧୈର୍ଯ୍ୟ ସ୍ଥାପନ କରୁନାହାନ୍ତି, ଆମେ ଯେଉଁ କଥାଟାକୁ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କୁ ଲୋକଙ୍କୁ ବିଚାର କରିବାକୁ ସମୟ ଦେଉନାହାନ୍ତି, ତା ଆଗରୁ ବାଉଳି ହେଉଛନ୍ତି।
ହୁଁ
ଏଇଟା ହିଁ ଆମମାନଙ୍କର ଦୁର୍ବଳତା।
ଆଭରଣ ମ୍ୟାଡ଼ାମ, ଆପଣ କେତେ ସହମତି ରହିଛନ୍ତି ମନୋଜ ବାବୁଙ୍କ ସହିତ?
ବାସ୍ତବିକ ଏ ପୁଅ ଯାହା କହିଲେ ମୁଁ ତା ଦେହରେ ଏକମତ। କିନ୍ତୁ ଗୋଟେ କଥା ହେଲା, ଆପଣ ଯେମିତି ପୂର୍ବରୁ କହିଲେ ସତୀଦାହ ପ୍ରଥା ବା ବିଧବା ପ୍ରଥା, ଏଗୁଡ଼ାକ ଦୀର୍ଘ ଦିନ ଧରିକି ସୋସାଇଟିରେ ପ୍ରଚାର ପ୍ରସାର ଆଉ ତା'ର ଭଲ ମନ୍ଦ ଉଭୟ ସୋସାଇଟିକି ଆୱାରନେସ୍ କରାହେଇଛି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ, ଇଏ ତ ସବୁଦିନ ହୁଏ ନାହିଁ ନା। ଯେଉଁ ଲୋକ ମଦ ମାଂସରେ ବୁଡ଼ିକି ରହେ 24 ଘଣ୍ଟା, ତା ପାଇଁ ଟିକେ କଷ୍ଟଦାୟକ ସେଇ ଦିନଟି ଛାଡ଼ିଦେବା ପାଇଁକି।
ହୁଁ
ତ ସେଇ ଦିନଟି ଛାଡ଼ିଦେଲେ କ'ଣଟା ଏମିତି ବିଶୁଦ୍ଧ ହେଇଯିବ, କ'ଣଟା ଏମିତି ମାନେ କ୍ଷତି ହେଇଯିବ, ତା ଦେହରେ ଏମିତି ଭିଟାମିନ୍ ଅଭାବ ହେଇଯିବ, ସେ ଲୋକ ରୋଗାକ୍ରାନ୍ତ ହେଇକି ମରିବ।
ବର୍ତ୍ତମାନ ତ ଯେଉଁ ଭଳିଆ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି,
କିନ୍ତୁ ସେମାନେ କହୁଛନ୍ତି, ଆମେ କିଛି ଲୋକମାନଙ୍କ ପ୍ରତିକ୍ରିୟା ବି ଶୁଣୁଥିଲୁ, ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ସେମାନେ କହିବା କଥା ଆମେ 50 ବର୍ଷ ହେଲା ଖାଉଛୁ, କିନ୍ତୁ ଆମର କୌଣସି ପ୍ରଭାବ ପକେଇ ନାହିଁ, ଆମର କୌଣସି କ୍ଷତି ହୋଇନାହିଁ, ତ ଆମେ ଖାଇବୁ, ଆମେ ବିଶ୍ୱାସରେ ବଞ୍ଚିବୁ, ତ କ'ଣ ହେଲା?
ସେ ଖାଆନ୍ତୁ, ତାଙ୍କ ଘରେ ଖାଆନ୍ତୁ, କିନ୍ତୁ ସୋସାଇଟି କାହିଁ ଏମିତି ପ୍ରଚାର କରିବେ ଯେ ଧର୍ମ କହିଲେ କିଛି ନାହିଁ?
ସେ ତ କାହାକୁ ବାଧ୍ୟ କରିଦଉନାହାନ୍ତି, କାହାକୁ ତ ଖୁଆଇ ଦଉନାହାନ୍ତି ନା।
ହଁ, ନା, ଯେହେତୁ ବର୍ତ୍ତମାନ କାହିଁକି ମାନେ କଣ୍ଟ୍ରୋଭର୍ସି ଭିତରକୁ ଇଏଟା ପଳେଇ ଆସିଲା, ଯେହେତୁ ସେ ଜବରଦସ୍ତ କହିଲେ ଖାଇଲେ କିଛି ଅସୁବିଧା ହେବ ନାହିଁ, କାହିଁକି ଏଇ ଯେଉଁ ମେସେଜଟା ଗଲା, କାହିଁକି କ'ଣ ଦେବା ଦରକାର? ଚନ୍ଦ୍ରପରାଗ ବା ସୂର୍ଯ୍ୟ, ସରି, ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ, ଇଏ ତ ମାସ ମାସ ଧରିକି, ଦିନ ଦିନ ଧରି, ବର୍ଷ ବର୍ଷ ଧରିକି ହେଉନି।
ଚନ୍ଦ୍ରଗ୍ରହଣ।
ଇଏ କଦବା କେତେବେଳେ ସୂର୍ଯ୍ୟ ଯେତେବେଳେ ତାର ପୃଥିବୀ ଯେତେବେଳେ ତାର ଯେଉଁ ଅକ୍ଷାଂଶକୁ ପଳେଇ ଯାଉଛି, ସେତେବେଳେ ଗୋଟେ ଆମେ ସମସ୍ତେ ଜାଣିଛେ, ସମସ୍ତେ ପାଠ ପଢ଼ିଛେ, ସମସ୍ତଙ୍କର ବି କାଣ୍ଡ ଜ୍ଞାନ ଅଛି ଯେ ଯେତେବେଳେ ପୃଥିବୀ ସୂର୍ଯ୍ୟ ତାର ପଛପଟେ ରହିଯାନ୍ତି, ତାଙ୍କର ଗୋଟେ ଛାଇ, ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ ହୁଁ
କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଅଭ୍ୟାସ ହେଇଯାଇଛି ଆମେ ସେଦିନ ଉପାସ ରହିବା ଏବଂ ଗରିଷ୍ଠ ଜିନିଷ କିଛି ଖାଇବା ନାହିଁ।
କିନ୍ତୁ ଯୋଉ ଆଜ୍ଞା,
ଯଦି ଆମେ ଗୋଟାଏ ଟାଇମ୍ ନ ଖାଇବା, ମାନେ ଆମେ କ'ଣ ମରିଯିବା?
ହଁ,
ନ ଖାଇଲେ କ'ଣ ହେଇଗଲା? କାହିଁକି ଆମେ ଗୋଟେ ଭୁଲ କଥାଟାକୁ, ଯଦି ଗୋଟେ କଣ୍ଟ୍ରୋଭର୍ସି ଉପରେ କଥାଟା ଗଲାଣି, ଆମେ ସେଇ କଥାଟାକୁ କାହିଁକି ଏତେ ପ୍ରଚାର ପ୍ରସାର କରି ଆମ ନିଜର ଆତ୍ମପ୍ରଚାର ପାଇଁ ଆମେ କାହିଁ ନଦୀ ଦେବା ନିଜର ପ୍ରଚାର ପ୍ରସାର ପାଇଁ?
ନାଇଁ ନାଇଁ ମ୍ୟାଡ଼ାମ, ଏଥିପାଇଁ କଥା ଉଠୁଛି, ଆପଣଙ୍କର ବିଶ୍ୱାସ, ଯେଉଁମାନେ ବି ପରମ୍ପରାରେ ବିଶ୍ୱାସ କରୁଛନ୍ତି ସେମାନେ କହୁଛନ୍ତି ନା ଆମେ ଖାଇବୁନୁ, ପାକତ୍ୟାଗ କରିବୁ। ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି ସେମାନେ କହୁଛନ୍ତି ଆମେ ଖାଇବୁ, କାହିଁକି ନା ବିଜ୍ଞାନ କହୁଛି ଖାଇଲେ କିଛି ହେବ ନାହିଁ, ଆମର କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ସେ ତାଙ୍କ ବିଶ୍ୱାସରେ ବଞ୍ଚୁଛନ୍ତି, ଆପଣ ଆପଣଙ୍କ ବିଶ୍ୱାସରେ ବଞ୍ଚୁଛନ୍ତି, ତ ଏଠି ଅସୁବିଧା କ'ଣ ରହୁଛି?
ସିଏ ତାଙ୍କର ଖାଇଲେ ଖାଆନ୍ତୁ। ହଁ, ଅସୁବିଧା ହେଲା ଏମାନଙ୍କର ମାନେ ଯେଉଁ କଥା ଗୁଡ଼ାକ, ସେ ମେସେଜ ଗୁଡ଼ାକ ଦେଲେ ସୋସାଇଟିକି, ସେଇଟା ହେଲା ଗୋଟେ କଣ୍ଟ୍ରୋଭର୍ସି।
ହଁ
ଏଇଟା ତ କେହି କାହାର ଦୋଷ ଦଉନାହାନ୍ତି, ବ୍ୟକ୍ତିଗତ ସ୍ତରର ଏଇଟା ଗୋଟେ କଥା।
ହଁ।
ଜଣେ ଲୋକ କହିଦେଲା ଖାଇଦେଲେ କିଛି କ୍ଷତି ହେବ ନା, ମୁଁ ଏଠି ଗୋଟେ ପାର୍ଟି ପିକନିକ୍ କରୁଛି, ଆପଣମାନେ ଆସି ଖାଆନ୍ତୁ।
କିନ୍ତୁ ମନୋଜ ବାବୁ, ଆଭାରାଣୀ ମ୍ୟାଡ଼ାମ ଯାହା କହୁଛନ୍ତି, ଆପଣ ଯେଉଁ ବି କଥାକୁ ବିଶ୍ୱାସ କରନ୍ତୁ, ଆପଣ ଯାହାକୁ ବି ବିଶ୍ୱାସ କରନ୍ତୁ, ଯାହାକୁ ଯାହା ବି କିଛି କରନ୍ତୁ, କିନ୍ତୁ ଆପଣ ଯଦି ବ୍ୟକ୍ତିଗତ ସ୍ତରରେ ନିଜେ ଘରେ ରହି ଇଏ ବିଶ୍ୱାସରେ ଆପଣ ଚାଲିବେ, ତେବେ ଆପଣଙ୍କୁ କେହି ବିବାଦ ଭିତରକୁ ଆଣିବେନି କି ଆପଣଙ୍କୁ କେହି ବିରୋଧ କରିବେନି।
ମୁଁ ଯାହା ଶୁଣୁଛି ଦେଖୁଛି।
ଯଦି ପବ୍ଲିକ ପ୍ଲେସକୁ ଆସିଲେ, ଲୋକମାନଙ୍କୁ ପ୍ରଭାବିତ କଲେ, ତେବେ ବିରୋଧ ନିଶ୍ଚିନ୍ତ ହେବ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବାହାରକୁ କିଏ ବାହାରୁଛି?
ହୁଁ ହୁଁ ହୁଁ
ସବୁଦିନିଆ ନିୟମ ଆମେ ଭାତ ଖାଇବା, ସବୁଦିନିଆ ନିୟମ ଆମେ ରୋଷେଇ କରିବା, ସବୁଦିନିଆ ଆମେ ସବୁଦିନିଆ ନିୟମରେ ବଞ୍ଚିଛନ୍ତି।
ହୁଁ
ଆଉ ରାସ୍ତା କଡ଼ରେ ତ ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ଷ୍ଟଲ୍ ଖୋଲିଛି, ଲୋକମାନେ ଖାଉଛନ୍ତି, ସେଟା ହେଉଛି ସବୁଦିନିଆ ନିୟମ। ସବୁଦିନିଆ ନିୟମରୁ କିଏ ବାହାର କଲା? ଯେଉଁ ବିଶ୍ୱାସଟି ମ୍ୟାଡ଼ାମ୍ କହିଲେ, ଆମେ ବର୍ଷ ବର୍ଷ ଧରି ପରମ୍ପରାରେ, ଆମେ ବର୍ଷ ବର୍ଷ ଧରି ବକଳ ପିନ୍ଧୁଥିଲେ, ବର୍ଷ ବର୍ଷ ଡେଭଲପମେଣ୍ଟ ଏକ ପ୍ରକ୍ରିୟା, ଉନ୍ନତି ସମୟ ସହିତ ହେବ, ମୁଁ ପୂର୍ବରୁ ବି କହିଛି।
ହୁଁ ହୁଁ
ତେଣୁକରି ଲୋକମାନେ କାରଣ ଯଦି ଖୋଜିବା ଆରମ୍ଭ କରିବେ, ଲୋକ କାରଣ ବି ପଚାରିଲେ, ମୁଁ କହୁଛି ଯେଉଁମାନେ ବ୍ୟତିକ୍ରମ କରିଛନ୍ତି ସେମାନେ ଯେଉଁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବୈଜ୍ଞାନିକ ଷ୍ଟାଣ୍ଡାର୍ଡ଼ ଅଛି ବା ଆମର ଭାରତ ସରକାରଙ୍କୁ ଗୋଟେ ଲେଖିକି ଦିଅନ୍ତୁ କି ଭାରତ ସରକାର ମଧ୍ୟ ପାଠ୍ୟପୁସ୍ତକମାନଙ୍କରେ ଗ୍ରହଣରେ ଖାଇଲେ ଏମିତି ଶାରୀରିକ ଅସୁବିଧା ହୁଏ ବୋଲି, ନଚେତ ଗ୍ରହଣ ସମୟରେ ଯିଏ ଖାଉଛି, ଯେଉଁ ଲୋକ ଖାଇଛି, ତାକୁ ନେଇକି ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ପୁରା ଅତ୍ୟାଧୁନିକ ପ୍ରକ୍ରିୟାରେ ଟେଷ୍ଟ କରାଯାଏ, ତା ଶରୀରରେ କ'ଣ ବ୍ୟତିକ୍ରମ ହେଲା।
ହଁ ହୁଁ
ସେଇଟା ଯେତେବେଳେ ପ୍ରମାଣିତ ହେଇଯିବ, ସେମିତି ମଦ ପିଇଲେ ବି ଲୋକ ବର୍ଷ ବର୍ଷ ଧରି କିଛି ହେଉନି, କିନ୍ତୁ ଆଲକୋହଲ ବଡି ଗଲେ କ୍ଷତି ହୁଏ ବା ଆଲକୋହଲ ଆମକୁ ନିଶାଗ୍ରସ୍ତ କରେ, ତା ଦ୍ୱାରା ଆମେ ଅସୁବିଧାରେ ପଡ଼େ ବୋଲି ଏଇଟା ପ୍ରମାଣିତ ହେଇଛି।
ହୁଁ
ତାମାନେ ଆମେ ଖାଇଲେ ବୋଲି କିଛି ହଉ, ଆମେ ଯେଉଁମାନେ କହୁଛନ୍ତି ଆମେ ବର୍ଷ ବର୍ଷ ଧରି ଖାଇଲୁ ଆମର କିଛି ହେଉନି ତେଣୁ କରି ଖା, ସେଇଟା ବି ଗୋଟେ କଜ୍ ନୁହଁ।
ହୁଁ
ଜଣେ ମଦ ପିଉଛି, ସେ କହିବ ମୁଁ 70 ବର୍ଷ ହେଲା ମଦ ପିଇଲିଣି, ମୋର କିଛି ହେଉନି।
ହୁଁ
ସେମିତି ବି ହେଉଛି, ଆମେ ଦେଖୁଛୁ ସମାଜରେ ବହୁତ ନିଶାଗ୍ରସ୍ତ ଲୋକ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି, କିନ୍ତୁ ସାଇଣ୍ଟିଫିକାଲି ଆମେ ଜାଣିଛୁ ଆଲକୋହଲଟା ବଡି ଗଲେ ସେ ନିଶାଗ୍ରସ୍ତ ହେଉଛି, ତା ମାନସିକ ଭାରସାମ୍ୟ ରହୁଛି, ତା ଘରେ ଭାଷା ପ୍ରୟୋଗ କରୁଛି, ଗାଡ଼ି ଚଲାଇଲା ବେଳେ ତାର ବାଲାନ୍ସ ମେଣ୍ଟେନ୍ ରହୁନି, ସେ ଯାହା ଯାହା ଅଛି ଏଇଟା ପ୍ରୁଭ୍ଡ। ତେଣୁକରି ଯେଉଁମାନେ ବ୍ୟତିକ୍ରମ ସୋସାଇଟିରେ ଦେଖୁଛନ୍ତି ଏଇ ଦିନ ଖାଇଲେ ଅସୁବିଧା, ସେଇଦିନ ସେମାନେ ସେଟାକୁ ପ୍ରୁଭ୍, ଯେହେତୁ କିଛି ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି ବା କାରଣ ଖୋଜୁଛନ୍ତି।
ହୁଁ ନାଇଁ, ଏଠି ଯୋଉ ମ୍ୟାଡ଼ାମ ମଧ୍ୟ କହୁଥିଲେ ଗୋଟେ ଦିନ ଉପବାସ ରହିଲେ ବି କିଛି ଅସୁବିଧା ହେବନି, ସେଇ ଗୋଟେ ଦିନ ରହିଗଲେ କ'ଣ ଅସୁବିଧା?
ନାଇଁ ନାଇଁ, ଅସୁବିଧା ସେଇଟା ତ ନାଇଁ ନାଇଁ ମୁଁ ନାଇଁ ନାଇଁ ଦେଖନ୍ତୁ,
ଆପଣ କହୁଛନ୍ତି ଯାହା ଯୋଉ ଦିନ ଯାହା କଲେ ବି ଚଳିବ, ସବୁଦିନ ଯେମିତି ଅଛି ସବୁଦିନ ପ୍ରକ୍ରିୟା, ମାନେ ସବୁଦିନ ଆମେ ଗଣେଶ ପୂଜା କରିବା, ସବୁଦିନ ଆମେ ସରସ୍ୱତୀ ପୂଜା କରିବା, ସବୁଦିନ ଆମେ ରଥଯାତ୍ରା କରିବା, ସବୁଦିନ ଏଇ ପର୍ବପର୍ବାଣି, ସବୁଦିନ ଆମେ ରଜ କରିବା, ମାନେ ଯୋଉ ଦିନ ଯାହା ଆପଣ କହୁଛନ୍ତି ଯେମିତି ସବୁଦିନ ରୋଷେଇ ବାସ ସବୁ ଖାଇବା, ତେବେ ଆମେ ଯୋଉ ଦିନ ଯାହା କରିପାରିବା ସେଥିରେ କିଛି ନାହିଁ। ବିଜ୍ଞାନ କହୁଛି ଯାହା ଦିନ ମାନେ ଯେବେ ଯାହା ପାଳନ କରିପାରିବା।
ନାଇଁ ଦେଖନ୍ତୁ, ମୁଁ ଏକ୍ସେପସନାଲ କେସ୍ କହୁଛି, ମୁଁ ଆପଣ ବୁଝିପାରିଲେନି।
ହୁଁ
ନର୍ମାଲ କଣ୍ଡିସନରୁ ଯାହା ଅଛି, ଖାଦ୍ୟ ଗ୍ରହଣ କରିବା, ବଞ୍ଚିବା, ଲୁଗା ଧୋଇବା, ଶୋଇବା, ଇଏ ହେଉଛି ଆମ ନିତ୍ୟଦିନର କର୍ତ୍ତବ୍ୟ।
ହୁଁ
ତେଣୁ ଆମେ ନିତ୍ୟଦିନର କର୍ତ୍ତବ୍ୟକୁ ଯେତେବେଳେ ଲୋକମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କାରଣ ଦେଖେଇକି କହିବା, ସେମିତି ଦିନେ ଉପାସ କର, ମୁଁ ତ ଜାଣିନି ଆମ ବିଜ୍ଞାନ ବହିରେ ଲେଖା ହେଇନଥିଲା, ଏବେ କ'ଣ ମେଡ଼ିକାଲ ସାଇନ୍ସରେ କହିଲେଣି କିମ୍ବା ଡକ୍ଟରମାନେ କହୁଛନ୍ତି, ଯଦି ଦିନେ ଉପାସ ରହିଲେ ଭଲ ହେବ, ସେଇଟା ତ ସିମ୍ପଲ୍ କଥା।
ହୁଁ
ଆମ ସ୍ୱାସ୍ଥ୍ୟ ବିଭାଗ ଯେମିତି କରୋନା ସମୟରେ ଟ୍ୱିଟ୍ କରିଦେଲା, ଏଇ ଏଇ ଖାଦ୍ୟ ଖାଆନ୍ତୁ, ମାସ୍କ ପିନ୍ଧିକି ବୁଲନ୍ତୁ, ସେମିତି ଆମ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ କରୁ ବା ଟ୍ୱିଟ୍ କରୁ କି ଆପଣ ମାସରେ କି ସପ୍ତାହରେ ଏକ ଦିନ ଉପାସ ରହିବା ଆମ ଶରୀର ପାଇଁ ଠିକ୍ ଅଛି।
ଓକେ, ଆଲୋଚନା କରିବା। କିନ୍ତୁ ଲକ୍ଷ୍ମୀ, ଏ ଦୁଇଟି ମତ ଆପଣ ଦେଖୁଛନ୍ତି, ଜଣେ ପରମ୍ପରାରେ ବିଶ୍ୱାସ କରୁଛନ୍ତି, ଜଣେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ, ଯେଉଁ ଲୋକଟି ଠିକ୍ସେ ପାଠ ଜାଣିନି ଏବଂ ସେ କିଛି ବେଶୀ ନଲେଜ ନାହିଁ ତାର, ସେ ଯଦି ଏଇ ଡିବେଟ୍ ଶୁଣୁଥିବ, ଇଏ ଆଲୋଚନା ଚକ୍ର ଶୁଣୁଥିବ, ସେ ଏଥିରୁ କ'ଣ ଶିଖିବ? ସେ ତ ଗୋଟେ କନଫ୍ୟୁଜନ୍ ହେଇଯିବ, ସେ ଗୋଟେ କ୍ଲିୟର କଟ୍ ମେସେଜ ଜାଣିପାରିବ ନାହିଁ, ମୁଁ କେଉଁଟା ଗ୍ରହଣ କରିବି। ଇଏ ବିଜ୍ଞାନ ଗୋଟେ କଥା କହୁଛି, ପରମ୍ପରା ଗୋଟେ କଥା କହୁଛି, ସେ କ'ଣ ଗ୍ରହଣ କରିବ, କ'ଣ ଶିଖିବ ଏଥିରୁ?
ମୁଁ ଆପଣଙ୍କୁ କହିଲି ଯେଉଁଟା ବାଦ ଗୋଟେ ସବୁବେଳେ ଯୁଗେ ଯୁଗେ ଚାଲିଛି, ଯେମିତି ଆଥେଇଷ୍ଟ, ଥେଇଷ୍ଟ ବା ନାସ୍ତିକ, ଆସ୍ତିକ, ଏସବୁ ଶବ୍ଦ ଗୁଡ଼ା ତ ସେ ବାଦ ମାନେ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ କନଷ୍ଟିଟ୍ୟୁସନ୍ ବହୁତ ଆଲୋଚନା କଲା ପରେ କ'ଣ କହିଲା, ଯେଉଁ କହିଲି ଆର୍ଟିକଲ 51Hରେ ଯେ ଆମେ ଗୋଟେ ସବୁବେଳେ ବ୍ୟକ୍ତି ହଉ ବା ସମାଜର ଯେଉଁ ସର୍ଜନାତ୍ମକ ଉନ୍ନତି ହେବ, କନଷ୍ଟ୍ରକ୍ଟିଭଲି କାମ ହେବ, ଲାଭ ହେବ ସୋସାଇଟିର, ବ୍ୟକ୍ତିର ହଉ ସମାଜର ହେବ, ବୈଜ୍ଞାନିକ ମନୋବୃତ୍ତିର ସହ ଚିନ୍ତା କରିବ ଏବଂ ସଂସ୍କାରିତ ଭାବରେ ଚିନ୍ତା କରିବ।
ହୁଁ
ସେମାନେ ଏତେ ଆନାଲିସିସ୍ କରି ଲେଖିଛନ୍ତି। ତା ତ ଆମର ସବୁବେଳେ ଅନ୍ୱେଷା ରହିବା ଦରକାର କେଉଁଟା ଠିକ୍ କେଉଁଟା ଭୁଲ। ଆପଣ ଯେଉଁଟା କହିଲେ ଗରିବ ଲୋକଟା କ'ଣ ବୁଝିବ, ଗରିବ ଲୋକ ସାଇନ୍ସଟାକୁ ବେଶୀ ଗ୍ରହଣ କରିବା ଦରକାର।
ହୁଁ
ସାଇନ୍ସ ଯଦି ମନା କରୁଛି, କହୁନି ଯେ ନ ଖାଇଲେ ଚଳିବ, ତ ତାକୁ ନେଇ ଏତେ ବିବାଦ କରିବାର କିଛି କାରଣ ନାହିଁ।
ହୁଁ କିନ୍ତୁ ଆପଣ କହୁଛନ୍ତି ସାଇନ୍ସ ଯଦି ସିଧାସଳଖ ମନା କରୁଛି, ମାନେ ଖାଇଲେ ବି ଚଳିବ ଏବଂ ତାକୁ ନେଇ କିଛି ବିବାଦ ଯଦିଓ ଉପୁଜିବ ନାହିଁ ବୋଲି ଆପଣଙ୍କର ମତାମତ। କିନ୍ତୁ ଯେଉଁ ଲୋକଟିଏ ଦୀର୍ଘ ବର୍ଷ ହେଲାଣି ପରମ୍ପରାରେ ବିଶ୍ୱାସ କରି ଆସୁଛି, ସେ ଲୋକଟିର ମନୋଭାବ କ'ଣ ହେବ? ସିଏ ପରମ୍ପରା ଯେଉଁ ଆପଣ ନିଜ ବ୍ୟକ୍ତିଗତ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଦେଖନ୍ତୁ ବିବାହ ଘର ଦେଖନ୍ତୁ ଏବଂ ବ୍ରତ ଘର ଦେଖନ୍ତୁ, ତା ସହିତ ଶୁଦ୍ଧିକ୍ରିୟା ଦେଖନ୍ତୁ, ଆପଣ କ'ଣ ପରିବାର ବାହାରକୁ ଯାଉଛନ୍ତି କି ନା ଆପଣ ଏଇ ଯେଉଁ ପରମ୍ପରାରେ ଆପଣ ବଞ୍ଚୁଛନ୍ତି?
ଦେଖନ୍ତୁ, ସେଇ ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି ବୋଧେ ସଂସ୍କାରକୁ କହୁଛନ୍ତି। ସଂସ୍କାରଟା ସବୁବେଳେ ପରିମାର୍ଜିତ ହେଉଛି ଏବଂ କୁସଂସ୍କାର ବହୁତ ପଶି ଆସୁଛି, ଯେମିତି ବାଲ୍ୟ ବିବାହ ହଉ, ସତୀପ୍ରଥା ପଶ୍ଚ।
ନା ଆମେ ତ ବିଜ୍ଞାନରେ ବିଶ୍ୱାସ କରୁଛେ, ଆମେ କାହିଁ ତାହେଲେ ଏମିତି ପରମ୍ପରା ଦେଇ କାହିଁ ଗତି କରିବା?
ସେଇ ସାଇଣ୍ଟିଫିକାଲି ଆମେ ଭାବିଲୁ ଯେ ବହୁ ରିସର୍ଚ୍ଚ କଲା ପରେ
ନାଇଁ, ଆମେ ତ ବିଜ୍ଞାନରେ ବିଶ୍ୱାସ କରନ୍ତି, ତେବେ କାହିଁକି ଆମେ ଏଇ ପରମ୍ପରାକୁ ମାନିବା କାହିଁକି?
ଦେଖିଲି ନା, କହିଲି ଯେମିତି ବାଲ୍ୟ ବିବାହଟା ଖରାପ ବୋଲି ଜାଣିଲେ କି ସତୀଦାହ ପ୍ରଥାର ଆବଶ୍ୟକ ନାହିଁ, ତାକୁ ସେଇ ପରମ୍ପରା ଯେଉଁ ସଂସ୍କାର ଗୁଡ଼ାକ ଧୀରେ ଧୀରେ ଆସିଛି। ସପୋଜ ଆପଣ ଦୁର୍ନୀତି, ବ୍ୟଭିଚାର, ଅଶ୍ଳୀଳତା ବାହାର ୱେଷ୍ଟର୍ଣ୍ଣ କଲଚର ଆସୁଛି, ଆମେ କ'ଣ ସବୁ ଆକ୍ସେପ୍ଟ କରିନେବା?
ହୁଁ
ସେ ବିଷୟରେ କେତେ ଡିବେଟ୍ ହେଉଛି? କେବଳ ଏଇ ଆମେ ମଟନ୍ ଆଉ ବିରିୟାନୀ ଉପରେ ହିଁ ରହିଯାଇଛେ ହେତୁବାଦୀ ପରମ୍ପରାବାଦୀ, ବହୁତ ବଡ଼ ଇସ୍ୟୁ ଗୁଡ଼ାକ।
ନାଇଁ, ବିବାଦ କ'ଣ ପାଇଁ ଉପୁଜିଛି? ଏ ବିବାଦ କ'ଣ ପାଇଁ ଉପୁଜିଛି? ସେମାନେ ଗଣମାଧ୍ୟମକୁ ଆସିଲେ, ଚିକେନ ଖାଇଲେ ଏବଂ ଦୁଇ ଦୁହେଁ ବିରୋଧ କଲେ, ସେଥିପାଇଁ ବିବାଦ, ସେଥିପାଇଁ ଏ ଆଲୋଚନା, ବାସ୍।
ନାଇଁ, ବିବାଦ ଏମାନେ ପ୍ରତିକ୍ରିୟା ପରମ୍ପରାବାଦୀ ମାନେ ସେମାନେ ଯାହା କଲେ, ଏମାନେ ଯଦି ଧୈର୍ଯ୍ୟରେ ରହିଯାଇଥାନ୍ତେ, ଲୋକମାନଙ୍କୁ ବିଚାର କରିବାକୁ ଦେଇଥାନ୍ତେ, ବିବାଦ ଏତେ ବାଟ ନଥିଲା। ପ୍ରତିକ୍ରିୟାଶୀଳ ଏମାନେ ବହୁତ ହେଇଛନ୍ତି, ଠେଙ୍ଗା ବାଡ଼ି ଧରିକି ଯାଇକି ଦୁଆରକୁ ଯାଇକି ପହଞ୍ଚିଛନ୍ତି, ଯେଉଁଟାକି ଏବେ ପ୍ରତିକ୍ରିୟାଶୀଳ ଏତେ ହେବାର ନଥିଲା। ଯଦି ମୁଁ ଠିକ୍ ଅଛି ବା ମୋ ଭାବନା, ତମେ ବର୍ଷ ବର୍ଷ ଧରି ପାଞ୍ଜି କରୁଛ, ବର୍ଷ ବର୍ଷ ଧରି ଆପଣ ନ୍ୟୁଜ୍ ଚ୍ୟାନେଲରେ ଟ୍ୱିଟ୍ ବି କରାଗଲା, ଏଇ ସମୟରେ ଗ୍ରହଣ ଲାଗିବ, ଏଇ ସମୟରେ ରୋଷେଇ ହେବନି, ଏତେ ପ୍ରତିକ୍ରିୟାଶୀଳ ହେବ କାହିଁକି?
ହଁ, କିନ୍ତୁ ଆଭାରଣ ମ୍ୟାଡ଼ାମ, ଇଏ କେତେ ଦୂର ଠିକ୍? ଯଦି ହେତୁବାଦୀ ମାନେ ସେମାନେ ଚିକେନ ଖାଇଲେ, ଯେଉଁମାନେ ବିଜ୍ଞାନରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସୁଛନ୍ତି ଏବଂ ସେମାନେ କହୁଛନ୍ତି କି ନା ଆମର କିଛି ହେବ ନାହିଁ, କିନ୍ତୁ ଯେଉଁମାନେ ପରମ୍ପରାରେ ବିଶ୍ୱାସ କରୁଛନ୍ତି ସେମାନେ ଯାଇକି ଠେଙ୍ଗା ବାଡ଼ି ନେଇକି ତାଙ୍କୁ ବାଡ଼େଇବା, ଢେଲା ପଥର ନେଇକି ତାଙ୍କୁ ଫୋପାଡ଼ିବା ଏବଂ ତାଙ୍କୁ ତାଙ୍କ ମୁଣ୍ଡ ଫଟେଇ ଦେବା, ଇଏ କ'ଣ ଠିକ୍?
ନା, ମୁଁ କାଲି ବି ଗୋଟେ ଆପଣଙ୍କର ସେ ଚ୍ୟାନେଲ୍ ଦେଖୁଥିଲି ଯେ ସିଏ କହୁଛନ୍ତି ଯେ 60 ବର୍ଷର ବୃଦ୍ଧ ଜଣେ ଅପ୍ରୀତିକର ଭାଷା ବା ଅସଭ୍ୟ ଭାଷା କାହିଁକି କହିବେ?
ଆଜ୍ଞା। ହୁଁ
ଯଦି ଚିକେନ୍ ମଟନ୍ ଖାଇବାରେ ଇଚ୍ଛା ଅଛି, ସେ ତାଙ୍କ ଘରେ ଖାଆନ୍ତୁ, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ଖାଆନ୍ତୁ ନାହିଁ, ଅଲଗାଙ୍କୁ ଆଟ୍ରାକ୍ଟିଭ୍ କରାନ୍ତୁ ନାହିଁ।
ହୁଁ
ଯେହେତୁ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ, ଅର୍ଥାତ୍ ଆମ ବାପା ମାଆଙ୍କୁ ବିଶ୍ୱାସ କରୁଛୁ, ଆମେ ଜନ୍ମ ପଞ୍ଜିକା ବିଶ୍ୱାସ କରୁଛୁ।
କିନ୍ତୁ ତାଙ୍କର ବି ଗୋଟେ ରାଇଟ୍ ଅଛି ନା, ସେ ତାଙ୍କର ସ୍ୱର ଉତ୍ତୋଳନ କରିପାରିବେ, ସେ ତାଙ୍କ ବିଶ୍ୱାସରେ ବଞ୍ଚିବେ, ତାଙ୍କର ବି ରାଇଟ୍ ଅଛି।
ନା ନା ନା, ସେମିତି ମ୍ୟାଡ଼ାମ୍ କହିଲେ କେମିତି ହେବ? ଆମେ ଗୋଟେ ସୋସାଇଟି ନେଇକି ବଞ୍ଚୁଛେ, ଆମେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମାଧ୍ୟମରେ ବସୁଛେ, ଆମେ ଗୋଟେ କମ୍ୟୁନିଟି ମାଧ୍ୟମରେ ବସୁଛେ। ମୁଁ ଯାହା କରିବି ମୋ ଘର ଭିତରେ କରିବି। ମୁଁ ଯଦି ପଦାକୁ ଆସିକି ସାଉଣ୍ଡ ଦେଇ କହିବି, ତାକୁ 4ଟା କି 5ଟା ଲୋକ ଶୁଣିବେ, ସେଇଟା ଗୋଟେ ଖରାପ କଥା ନୁହଁ।
ହୁଁ
ଆପଣ ଯେଉଁ ସତୀଦାହ ଆଉ ବିଧବା ପ୍ରଥା ନେଇକି କହୁଛନ୍ତି ମ୍ୟାଡ଼ାମ୍, ମୁଁ ଯେହେତୁ ଗୋଟେ 40 ବର୍ଷ ଧରିକି ସୋସାଇଟି ସଂସ୍କାର ଉପରେ କାମ କରୁଛି, ମୁଁ ଏଇଠି ଗୋଟେ କଥା କହୁଛି, ଏଇଟା ଗୋଟେ ଜବରଦସ୍ତ ପ୍ଲାନ୍।
ହୁଁ
ଜଣେ ସ୍ୱାମୀ ମରିଯାଉଛି, ତାହାର ଜୁଇରେ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଜବରଦସ୍ତ ମାନେ ଫୋପାଡ଼ି ଦେବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ।
ହୁଁ
କିନ୍ତୁ ଏଇଟା ହେଲା ଜଣେ ବଡ଼ ସ୍ୱରରେ ଜଣକୁ ଗାଳି ଦେଉଛି ଏବଂ ଆମର ଯେଉଁ ଅଛି ସଂସ୍କାର ବା ପରମ୍ପରା, ସେଥିରେ ନେଇକି ବିରିୟାନୀ ଆଉ ଚିକେନ୍ ଖାଇକି ଅଲଗା ଲୋକମାନଙ୍କୁ ଆକର୍ଷିତ କରିକି କହୁଛନ୍ତି ତମେ ଖାଅ, କିଛି ଅସୁବିଧା ହେବନି। ତାହେଲେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଲାନି? କାହିଁକି କରିବା? ଆପଣ ଯଦି ଭଲ କଥା ଚିନ୍ତା କରୁଛନ୍ତି, ସୋସାଇଟିର ସଂସ୍କାର ଆଣିବା କଥା ଚିନ୍ତା କରୁଛନ୍ତି,
କିନ୍ତୁ କ'ଣ ନିଷ୍କର୍ଷ କେମିତି ବାହାରିବ? ଇଏ ବିବାଦ ଏମିତି ଚାଲିଥିବ ନା ତାର ନିଷ୍କର୍ଷ ବି ବାହାରିବ?
ନିଶ୍ଚିନ୍ତ ମାତ୍ରାରେ। କାରଣ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଉଦଯାପିତ ହେଉଛନ୍ତି ଆମ ସୋସାଇଟିରେ, କେହି ପରମ୍ପରା ଭୁଲିବେ ନାହିଁ ମ୍ୟାଡ଼ାମ୍।
କେମିତି ହବ?
କାରଣ ଯଦି ପରମ୍ପରା ଭୁଲିବେ, ତାହେଲେ 2 ମାସର ଛୁଆ ଏଠି ଝିଅ ଏଠି ରେପ୍ ହେବ,
ଯଦି ଆଗକୁ ବି ଏମିତି ପରାଗ ଏବଂ ଗ୍ରହଣରେ ଏମାନେ ଖାଇଲେ, ଯେଉଁମାନେ ବିଜ୍ଞାନ ବିଶ୍ୱାସ କରୁଛନ୍ତି ଚିକେନ ବିରିୟାନୀ।
ସେ ତାଙ୍କର ଘରେ ଖାଇବେ, କିନ୍ତୁ ସୋସାଇଟିରେ କେହି ଗ୍ରହଣ କରିବେନି ମ୍ୟାଡ଼ାମ୍। ଦେଖନ୍ତୁ, କାରଣ ଇଏ ହେଉଛନ୍ତି ୟୁଥ୍। କାରଣ ୟୁଥ୍ ଯେଉଁ ଭଳିଆ ବର୍ତ୍ତମାନ ଭେଣ୍ଡିକ୍ଟିଭ ପରିସ୍ଥିତିରେ ସୋସାଇଟିର ପୁରା ମାନେ ଅମର୍ଯ୍ୟାଦାଶୀଳ ଇଏରେ ଗତି କରୁଛି। ତେଣୁ ପିଲାମାନଙ୍କୁ ଆମେ ଭଲ କଥା ଶିଖେଇବା, ସୋସାଇଟିକି ଆମେ ଭଲ କଥା ଶିଖେଇବା। କ'ଣ ହେଲା ସୂର୍ଯ୍ୟପରାଗ ଚନ୍ଦ୍ରପରାଗ କ'ଣ ବର୍ଷ ବର୍ଷ ଧରିକି, ମାସ ମାସ ଧରିକି, ଦିନ ଦିନ ଧରି ଲାଗୁଛି? ଆଜ୍ଞା, ମୁଁ ଆମିଷ ଖାଏନି ମୋ ଜୀବନ କାଳ ଭିତରେ। ମୁଁ ମଟନ୍ କ'ଣ ଜାଣିନି, କିନ୍ତୁ ମଟନ୍ର ବାସ୍ନା ଯଦି ଆସେ ମୁଁ ସେନ୍ସଲେସ୍ ହେଇଯାଏ। ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ତେଣୁ କାହିଁକି ଆମେ ଏତେ କଠୋର କରିବା? ଗୋଟେ ଜୀବ ହତ୍ୟା କରି ଆମେ କାହିଁକି ଏତେ ଶାନ୍ତି ଉପଲବ୍ଧି କରିବା? କାହିଁକି ଆମେ ନ ଖାଇଲେ ଗୋଟାଏ ଦିନ କ'ଣ ମରିଯାଉଛେ ସବୁ?
କିନ୍ତୁ ସେଇ ସମାନ କଥା ମନୋଜ ବାବୁ ବାରମ୍ବାର ଆଭରଣ ମ୍ୟାଡ଼ାମ ବି କହୁଛନ୍ତି, ଗୋଟେ ଦିନ ଉପବାସ ରହିଲେ କ'ଣ କଥା। କିନ୍ତୁ ମନୋଜ ବାବୁ, ଗୋଟେ କୁନି ପିଲା କଥା ଯଦି ଆମେ କହିବା, ସେ ଛୋଟ ପିଲାଟି, ସିଏ ଧର୍ମ କ'ଣ ଜାଣିନି, ପରମ୍ପରା କ'ଣ ଜାଣିନି, ବିଜ୍ଞାନ କ'ଣ ଜାଣିନି, ସେ ଏଇ ଆଲୋଚନା ଦେଖୁଛି ଏବଂ ଆଲୋଚନାରୁ ବାସ୍ତବରେ କ'ଣ ଶିଖିବ? ଆପଣ ଗୋଟେ ସାଧାରଣ ଲୋକଟି ହିସାବରେ ଆପଣ ବିଚାର କରନ୍ତୁ, ଇଏ ଆକ୍ଚୁଆଲି କ'ଣ ମେସେଜ ଦେବ? ଗୋଟେ ଛୋଟ ପିଲା ଉପରେ କ'ଣ ପ୍ରଭାବ ପକେଇବ? ସେ କାହାକୁ ବି ତା ବାପା ମା ଯାହା ଶିଖେଇଥିଲେ ସେୟା କରିବ ନା ଆପଣ ଯେଉଁ ବିବାଦ ଉପୁଜୁଛନ୍ତି, ବିଜ୍ଞାନ ବିଶ୍ୱାସ କରୁଛନ୍ତି, ଆପଣ ଯେଉଁ ଯୁକ୍ତି କରୁଛନ୍ତି ତାହାକୁ ମଧ୍ୟ ମାନିନେବା କମ୍ପଲସରି?
ତୃତୀୟ ଆମେ ନା, କମ୍ପଲସରି ବାଧ୍ୟତାମୂଳକ କାହା ଉପରେ ଲଦା ଯାଇନି।
ହଁ।
ସେ ନିଜର ବିଚାର କରିବାର ଶକ୍ତି ଅଛି, ତାର ମନୋବୃତ୍ତି ଅଛି, ବୈଜ୍ଞାନିକ ମନୋବୃତ୍ତିରେ ଆମେ ଯେତେବେଳେ ଆମର ଲେଖା ହେଇଛି ଏକ୍ଜାମ୍ପଲ୍, ଆମେ ପିଲାଙ୍କୁ ପଢ଼ଉଛୁ, ଆଜି ସୂର୍ଯ୍ୟ ଯେ ଏତିକି ସମୟ ହେଲା, କାଲି ସୂର୍ଯ୍ୟ ଉଦୟ ଏତିକି ସମୟ ହେଲା, ପିଲା ପଚାରିବ ପ୍ରଶ୍ନ, ସାର୍ କାହିଁକି ପୂର୍ବ ଦିଗରେ ଉଦୟ ହୁଏ ଫୁଲ, କାହିଁକି ଏତେ ଶୀତ ଦିନେ କମ୍ ଫୁଲ ଫୁଟେ, ଖରାଦିନେ ଅଧିକ ଫୁଲ ଫୁଟେ? ସେ ତାର କାରଣ ଖୋଜିବ, ଡେଫିନେସନ୍ ଖୋଜିବ। ସେ ପିଲା ନିଜେ ନିଜେ ଯେତେବେଳେ ପ୍ରଶ୍ନ ପଚାରିବ ପ୍ରଶ୍ନ, ସେତେବେଳେ ତାର ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେଲା ବୋଲି ଆମକୁ ପଢ଼ା ହେଇଛି। ତେଣୁକରି ଯେଉଁ ଖାଦ୍ୟ ଖାଇବା କାରଣରୁ ମ୍ୟାଡ଼ାମ୍ କହୁଥିଲେ ଆମେ କହିଦେବା, ଆମେ ଲଦିଦେବା, ଯେଉଁ ଆମର ଯେଉଁ ପରମ୍ପରା ବା ଯେଉଁ ପଣ୍ଡିତ ଜଣକ ପ୍ରଥମେ ବାହାର କଲେ କି ଚନ୍ଦ୍ରଗ୍ରହଣରେ ଖାଇବା ଉଚିତ ନୁହଁ, ସେ କେମିତି ସବୁଆଡ଼େ ପ୍ରଚାର କରିଦେଲେ? ସେ ତ ତାଙ୍କ ଘରେ କରିଥାନ୍ତେ। ଗୁଡ଼ାଏ ଲୋକ ଅଛନ୍ତି, ଏବେ ବି ଲୋକ ଅଛନ୍ତି ଯେଉଁମାନେ ଶାସ୍ତ୍ର ପଢ଼ିନାହାନ୍ତି, ବିଜ୍ଞାନ ପଢ଼ିନାହାନ୍ତି, ତାଙ୍କୁ ଭୋକ ହେଲେ ଖାଆନ୍ତି, ଶୋଷ ହେଲେ ପିଅନ୍ତି, ଚୁପଚାପ ଶୁଅନ୍ତି। ଗୁଡ଼ାଏ ଲୋକ ଅଛନ୍ତି ଭାରତରେ ଅନାହାରରେ ବଞ୍ଚିଛନ୍ତି।
ମାନେ ଆପଣଙ୍କ କହିବା କଥା ମଣିଷ ଯାହା ଚାହିଁବ ସାଙ୍ଗେ ସାଙ୍ଗେ କରିବା ଉଚିତ, ମାନେ ତାହାର ଯେତେବେଳେ ଯାହା ଇଚ୍ଛା ହବ ସେ କରିବ।
ନା, ଯେତେବେଳେ ଯାହା ଇଚ୍ଛା ହେବ, ଗୋଟେ ଅସାମାଜିକ କର୍ମ ନାହିଁ କି? ଗୁଡ଼ାଏ ଅସାମାଜିକ କର୍ମ ନାହିଁ କି? ଚୋରି କରିବା, ମୋତେ ଏଇନା ଚୋରି କରିବାକୁ ଇଚ୍ଛା ହେବ, ମୁଁ କରିଦେବି କି ଆଉ? ସେମିତି ତ କରିପାରିବିନି। ଗୋଟେ ହ୍ୟୁମାନ୍ ଯେଉଁଟା କରିବା ଉଚିତ, ଆମେ ଯେଉଁ ବୈଜ୍ଞାନିକ ବିଚାରଧାରାରେ କହୁଛନ୍ତି, ଗୋଟେ ସାମାଜିକ ଅଛି, ଗୋଟେ ବୈଜ୍ଞାନିକ ଅଛି, ଗୋଟେ ଆଧ୍ୟାତ୍ମିକ ଅଛି, ଏମିତି ଭିନ୍ନ ଭିନ୍ନ ସେକ୍ସନରେ ଚିନ୍ତା ଅଛି।
କିନ୍ତୁ କାହାକୁ ଅପମାନ ଦେବା ଠିକ କି?
ନା କାହାକୁ ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି ସେ କାହାକୁ ଅପମାନ ଦେଇନାହାନ୍ତି।
ଇଏ ଯୋଉ ଶୁଣନ୍ତୁ, ହିନ୍ଦୁ ଧର୍ମଶାସ୍ତ୍ର କଥା କୁହନ୍ତୁ, ଯେଉଁମାନେ ପରମ୍ପରାବାଦୀ ଯେଉଁ ଅଭିଯୋଗ ଆଣୁଛନ୍ତି, ହିନ୍ଦୁ ଶାସ୍ତ୍ର କଥା କୁହନ୍ତୁ, ଧର୍ମ କଥା କୁହନ୍ତୁ ଏବଂ ଠାକୁରଙ୍କ କଥା କୁହନ୍ତୁ, ଏବେ ବିଶ୍ୱାସ କରୁନାହାନ୍ତି।
ପ୍ରଥମେ ଦେଖିବେ।
ସିଧାସଳଖ ଯଦିଓ ସେମାନେ ଖଣ୍ଡନ କରୁଛନ୍ତି, ହେତୁବାଦୀ ମାନେ ୟାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେଉଁମାନେ ପରମ୍ପରାକୁ ବିଶ୍ୱାସ କରୁଛନ୍ତି ସେମାନେ, ଅର୍ଥାତ୍ ଯେଉଁମାନେ ବିଜ୍ଞାନ ବିଶ୍ୱାସ କରୁଛନ୍ତି, ସେମାନେ କାହିଁକି ବିରୋଧ କରୁଛନ୍ତି? ଇଏ ଗୋଟେ ଅପମାନ ନୁହେଁ କି?
ନା, ବିରୋଧ କେତେବେଳେ କଲେ? ମୁଁ ମ୍ୟାଡ଼ାମ୍ ସ୍ପଷ୍ଟ ଜାଣିଛି, ଯେତେବେଳେ ସେ ପ୍ରଥମ ଖାଇଲେ, ଯେଉଁଦିନ ସୂର୍ଯ୍ୟପରାଗ ଥିଲା, ସେଇଦିନ ଆପଣଙ୍କ ମିଡ଼ିଆରେ ଦେଖେଇଲା, ଗୁଡ଼ାଏ କଥା ଦେଖେଇଲା, ଏମିତି ଖାଇଲେ ସେମିତି ଖାଇଲେ, ଭିଡ଼ିଓ ଦେଖେଇଲା। ତା ଦ୍ୱାରା କିଏ ପ୍ରଭାବିତ ହେବେ କିଏ ନ ହେବେ, ସେ କମେଣ୍ଟ ସେକ୍ସନକୁ ଯିବେ, ଆପଣଙ୍କୁ କେମିତି ଗାଳି ମନ୍ଦ ହେଲା। ଯିଏ ବି କରିଛି ଭିଡ଼ିଓ, ମୁଁ ବି ଦିନେ କହିଥିଲି ଆମ ଗୀତା ଶ୍ଲୋକକୁ ନେଇକି ଚତୁର୍ବର୍ଣ୍ଣ ମାୟା ସୃଷ୍ଟା ଗୁଣକର୍ମ ବିଭାଗକୁ ଜାତି ଫାତି କିଛି ନାହିଁ ବୋଲି ମୁଁ କହିଥିଲି, ଜାତି ଧର୍ମ କିଛି ନାହିଁ, ଯିଏ ଯାହା ଗୁଣ କରେ ସିଏ ହେବ, ମୁଁ ଗୋଟେ ଭିଡ଼ିଓରେ କହିଥିଲି। ତାକୁ କିଏ ଗ୍ରହଣ କରିବ ନ ଗ୍ରହଣ କରିବ, ଆପଣ ଯଦି ସେ କମେଣ୍ଟ ଲିଷ୍ଟରେ ଦେଖିବେ, ଗାଳି ହିଁ ଆପଣଙ୍କର ଅପର୍ଯ୍ୟାପ୍ତ ଗାଳି। ତେଣୁକରି ଏଇ ଯେଉଁ ଜିନିଷଟା ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟାଶୀଳ କରିଲା କେଉଁ ଲୋକକୁ? ଯେଉଁ ଲୋକ ଏ ଭିଡ଼ିଓରେ ଆସିଥିଲା ତାକୁ ବ୍ୟକ୍ତିଗତ ଭାବରେ ପ୍ରତିକ୍ରିୟାଶୀଳ କରେଇଲା।
ନାଇଁ, ଆମର ଆଲୋଚନା ଏଇଥିପାଇଁ ରହିଛି ଲୋକମାନଙ୍କୁ ସଚେତନ କରିବା, ଲୋକମାନେ କ'ଣ ଗୋଟେ କ୍ଲିୟର କଟ୍ ମେସେଜ ପାଇପାରିବେ, କ'ଣ ମାନେ ସେମାନେ କ'ଣ ଶିଖିବେ ଏଥିରୁ।
ଆରେ ଲୋକମାନଙ୍କର ଦେଖନ୍ତୁ, ମୁଁ ମୋ ବିଚାରଧାରା ଲଦୁଛି, ମ୍ୟାଡ଼ାମ୍ ତାଙ୍କ ବିଚାରଧାରା ଲଦୁଛନ୍ତି, ଆଉ ଜଣେ ବି ଅଛନ୍ତି ତାଙ୍କ ବିଚାରଧାରା ଲଦୁଛନ୍ତି।
ହଁ,
ଲୋକମାନଙ୍କୁ ବିଚାର କରିବାକୁ ଦିଅ ନା, ଯେଉଁମାନେ ସାଧାରଣ ବର୍ଗରେ ରହିଲେ ସେମାନଙ୍କୁ ବିଚାର କରିବାକୁ ଦିଅ, ସମୟ ଦିଅ। ମୁଁ ସେ କଥା ତ ପୂର୍ବରୁ କହୁଥିଲି।
ସେମାନଙ୍କୁ ତ ବିଚାର କରିବାକୁ ଦିଆଯାଇଛି, ସେମାନେ ତ ବିରୋଧ କରୁଛନ୍ତି,
ସମସ୍ତେ ବିରୋଧ କରୁଛନ୍ତି, କେମିତି ହେବ? କିଛି ଲୋକ ବି ଆ
ସମସ୍ତେ ବିରୋଧ
କିଛି ଲୋକ
ଦ୍ୱାରା ପ୍ରଭାବିତ।
କରୁଛନ୍ତି, କେହି
ବିରୋଧ କଲେ, କିଛି ଲୋକ ତାକୁ
ନାଇଁ,
ଗ୍ରହଣ
ସମର୍ଥନ
ଧୀରେ ଧୀରେ
କରୁନାହାନ୍ତି।
କରୁଛନ୍ତି, ଧୀରେ ଧୀରେ ପରିବର୍ତ୍ତନ ହେବ।
ଶୁଣନ୍ତୁ, ଗୁଡ଼ାଏ କଥା 19 ଏବେ ସତୀ ଶୁଣନ୍ତୁ, ହଁ ଧୀରେ ଧୀରେ ସବୁ କଥା ସାଙ୍ଗେ ସାଙ୍ଗେ ହୁଏନି। 1856 ମସିହାରେ ସତୀ ଯେଉଁ ବିଧବା ବିବାହ ପ୍ରଥା ଉଚ୍ଛେଦ କରିବା ପୂର୍ବରୁ 1849 ମସିହାରୁ ସେ ସରକାରଙ୍କୁ ପ୍ରସ୍ତାବ ଦେଲେ, କେତେ ବିରୋଧ, ସେ ନିଜେ ଲେଖିଛନ୍ତି ବିରୋଧ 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 ବିରୋଧ, ମାନେ ବହୁତ ହତାଶ ହେଇଗଲେ ସେ।
ଓକେ, ଏ ବିଷୟରେ ପ୍ରତିକ୍ରିୟା ବି ନେବା ଆଭରାଣୀ ମ୍ୟାଡ଼ାମଙ୍କ ଠାରୁ, କିନ୍ତୁ ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ସିଧାସଳଖ ଗୋଟେ ପ୍ରତିକ୍ରିୟା ବି ନେବା। ଲକ୍ଷ୍ମୀ, କ'ଣ ଆପଣ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ? ସମୟ ମଧ୍ୟ ସରି ସରି ଆସିଛି, କିନ୍ତୁ ପରିଶେଷରେ ଗୋଟେ କ'ଣ କ୍ଲିୟର କଟ୍ ମେସେଜ ଦେବାକୁ ଚାହିଁବେ, କ'ଣ ଗୋଟେ କନକ୍ଲୁଜନ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି କନଷ୍ଟିଚ୍ୟୁଏନ୍ସି ଆସେମ୍ବଲିରେ ବହୁତ ଲୋକ ଆମ ଭାରତର 300ରୁ ଅଧିକ ନେତା, ବିଭିନ୍ନ ବିଶେଷଜ୍ଞ ବସି ଆଲୋଚନା କରି ସେଗୁଡ଼ା ଲେଖିଛନ୍ତି। ଆଉ ସେ କହୁଛନ୍ତି ଗୋଟେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ ହଉ, ସେ ଗୋଟେ ଇନକ୍ୱିଜିଟିଭନେସ୍ ରହୁ, ଜିଜ୍ଞାସା ରହୁ, ଆଉ ଯାହା ସଂସ୍କାରିତ କରୁ, ବ୍ୟକ୍ତିକି କରୁ, ସମାଜକୁ କରୁ।
ଏଥିରେ ବହୁତ ଧାଡ଼ି ଅଛି ଅଲରେଡ଼ି, ସେଇ ଧାଡ଼ି ଗୁଡ଼ା ଆପଣ ଯେମିତି ଦେଖନ୍ତୁ, 1998ରେ ଆମର ଅମର୍ତ୍ୟ ସେନ ପାଇଲେ ନୋବେଲ ପ୍ରାଇଜ୍।
ହୁଁ ହୁଁ
ସେ ଗୋଟେ ବହି 2005ରେ ଲେଖିଲେ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍, ଯେ ଯୁକ୍ତିବାଦୀ ଭାରତୀୟ। ତ ଆପଣ ଏଇ ଯେଉଁ ବାଦ ଯଦି ଦେଖିବେ, କିଏ ହେତୁବାଦୀ, କିଏ ପରମ୍ପରାବାଦୀ, ପୁଣି ଯୁକ୍ତିବାଦୀ ବି ଅଛନ୍ତି। ତେଣୁ ଏ ସେ ଯୁକ୍ତି ତ ଚାଲିବ, ଯୁକ୍ତି ସରିବନି। ଯେମିତି ଭାଇନା କହୁଥିଲେ ଯେ ବହୁ ବର୍ଷର ଏସବୁ ଲଢ଼େଇ, ବହୁ ବର୍ଷ ଧରି ଏସବୁ ବିଚାର ବିମର୍ଶ ଚାଲିଥାଏ, ତାର ଗୋଟେ ସିନ୍ଥେସିସ୍ ଆସେ।
ହୁଁ
ତେଣୁ ଆମେ ଏବେ ଆଶା କରିବା ଲୋକମାନେ ଯେହେତୁ ବହୁତ କଥା ତାଙ୍କୁ ଆଜି ଗୁଗୁଲରେ ମିଳୁଛି, ଖବର ବିଭିନ୍ନ ସାଇଟ୍ସ ମିଳୁଛି। ସୋ ଆଷ୍ଟ୍ରୋଲୋଜର କହୁଛନ୍ତି ତୁମେ ଖାଅନି, ଟିକେ ବହୁତ ଫାଷ୍ଟିଂ ରହିଲେ ଦେହ ପାଇଁ ଭଲ, କିନ୍ତୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଖାଇଲେ ବି ଚଳିବନି।
ହୁଁ
ତ ଏଥିପାଇଁ ଗୋଟେ ସମାଜ ଭିତରେ ଚଳିବ, ତ ଏତେ ଗୋଟେ ଘୃଣା ସୃଷ୍ଟି କରିବା ଦରକାର ନାହିଁ, ହାତାହାତି ହେବା ଯାଏ କଥା ହେବା ଦରକାର ନାହିଁ।
ଖାଇଲେ ଚଳିବ, ନ ଖାଇଲେ ବି ଚଳିବ।
ଯେଉଁମାନେ ଭାବୁଛନ୍ତି ରୁହନ୍ତୁ
ମାନେ ଗୋଟେ ସମାଜକୁ ଯେମିତି ଗୋଟେ ନେଗେଟିଭ ଇମ୍ପାକ୍ଟ ନ ପଡୁ।
ନା, ଏଥିରେ ବହୁତ କାହାର କ୍ଷତି ହେବନି।
ହଁ,
ସେ ଯଦି ତାଙ୍କ ଘରେ ବି ଖାଇଦେବେ ମଟନ୍, ଇଏ କ'ଣ ଆମର କାହାର କ୍ଷତି ହେବାର ନାହିଁ। ଅନ୍ୟ କାହାର କ୍ଷତି ହୁଅନ୍ତା କି, ତାହେଲେ ଆମେ ବହୁତ ଚିନ୍ତା କରନ୍ତେ। ଯେମିତି ଆମେ କହିଲେ ଗୁଡ଼ାଏ କୁସଂସ୍କାର ଆସୁଛି, ଅଶ୍ଳୀଳତା ଆସୁଛି, ଦୁର୍ନୀତି ଆସୁଛି, ବିଭିନ୍ନ ପ୍ରସଙ୍ଗ ଆସୁଛି।
ନିହାତି। କିନ୍ତୁ ଆଭରଣ ମ୍ୟାଡ଼ାମ, ଯେମିତି ମନୋଜ ବାବୁ ଲଗାତାର ଭାବେ ତାଙ୍କ ପକ୍ଷ ବି ରଖୁଥିଲେ, ବିଜ୍ଞାନ ସେମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ବାସ୍ତବରେ ମନୋଜ ବାବୁଙ୍କର କହିବା କଥା କି ଇଏ ଆଗକୁ ଇଏ ସମୟ ବି ବଦଳିଯିବ, ବିଜ୍ଞାନକୁ ଧୀରେ ଧୀରେ ଲୋକମାନେ ଗ୍ରହଣ କରିବେ। ସତୀଦାହ ପ୍ରଥା ଭଳି ଇଏ ଯେଉଁ ପରମ୍ପରା ରହିଛି, ଚନ୍ଦ୍ରଗ୍ରହଣରେ ବି ଖାଇପାରିବେ ଏବଂ ସବୁ କିଛି ବଦଳିଯିବ ଆଗକୁ।
ଖାଲି ସେଇଟା ନୁହଁ ମ୍ୟାଡ଼ାମ, ବହୁତ ଜିନିଷ ବଦଳିଛି।
ମୁଁ ତ ଏଇଟା କହିପାରିବିନି ଧୀରେ ଧୀରେ ବଦଳିଯିବ କିମ୍ବା ଏଇ କଥାକୁ ଗ୍ରହଣ କରାଯିବ ବା ଗୋଟେ ସବଜେକ୍ଟ ବି ପିଲାମାନଙ୍କ ପାଇଁ ରହିବ ଯେ ଚନ୍ଦ୍ରପରାଗ ଆଉ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ବେଳେ ତମେ ମଟନ୍ ଆଉ ଚିକେନ୍ ଖାଅ।
ପରାଗରେ।
ମୁଁ ତ କଦାପି ଏଇଟା ମାନିବି ନାହିଁ, କାରଣ ଆମର ହେଉଛି ଜୀବେ ଦୟା, ଜୀବମାନଙ୍କୁ ଦୟା କର ଆଜ୍ଞା।
ମଟନ୍ ଚିକେନ କଥା ନାହିଁ ମ୍ୟାଡ଼ାମ।
ରାସ୍ତା କଡ଼ରେ ଯେ ଯେଉଁ ଛେଳି ଗୁଡ଼ାକୁ କାଟିକି ଟଙ୍ଗେଇଥିବେ ଆଜ୍ଞା, ଏଡ଼େ ଏଡ଼େ ଆଖି ଗୁଡ଼ା କାଟି ଦେଇଥିବେ, ଆଉ କେତେ ନିରୀହ ଜନ୍ତୁ ଅଛନ୍ତି, ସେ କେତେବେଳେ ମରିବେ ବୋଲିକି ତାଙ୍କର ସେ ଚିତ୍କାର ଅପେକ୍ଷା କରି ବସିଥିବେ।
କିନ୍ତୁ ଇଏ କ'ଣ ପରମ୍ପରା ଲେଖା ଅଛି ମ୍ୟାଡ଼ାମ? ଆପଣଙ୍କୁ ଗୋଟେ ପ୍ରଶ୍ନ ବି ପଚାରିବାକୁ ଚାହୁଁଛି, ଛାଡ଼ ଖାଇରେ କ'ଣ ହଜାର ହଜାର ପଶୁମାନଙ୍କୁ ମାରିବା ଏବଂ ଖାଇବା ସେଇଟା କ'ଣ ଠିକ୍?
ସେଇଟା ମୋଟେ ଠିକ୍ କଥା ନୁହଁ। କାହିଁକି ଆମେ ଏତେ ହିଂସାତ୍ମକ ହେଉଛେ? କାହିଁ ମଦ ମାଂସ ଏଇ ଯେଉଁ ଖରାପ ଜିନିଷ ଗୁଡ଼ାକ, ଚରସ ଇଏ ସିଏ କରିକି ଗୋଟେ ପରିବାର, ଗୋଟେ ପୁଅ ଯେତେବେଳେ ତା ପରିବାର ଭିତରୁ ବାହାରୁଛି ମ୍ୟାଡ଼ାମ୍, ଗ୍ରହଣ ନ କଲେ ଆମେ ଧୀରେ ଧୀରେ ଗ୍ରହଣ କରାଇବା ପାଇଁକି ତାକୁ ସୁଯୋଗ ଦେବା ମ୍ୟାଡ଼ାମ୍।
ସେଟାକୁ ସମସ୍ତେ ଗ୍ରହଣ କରିପାରିବେ? ଯିଏ ଯାହା ବିଶ୍ୱାସ ନେଇକି ଚାଲିବ। ହଁ,
ଏଗୁଡ଼ା ସବୁ ଏ ଯେଉଁ ଟିଭି ମିଡ଼ିଆରେ ଆମେ ଗ୍ରହଣ ଚନ୍ଦ୍ରପରାଗ ବେଳେ ମଟନ୍ ଚିକେନ୍ ଖାଇକି ଏଗୁଡ଼ା ସବୁ ଦେଖେଇ ହେବା ଗୋଟେ ବାହାଦୁରୀ କଥା, ଏଇଟା ଗୋଟେ ବାହାଦୁରୀ କଥା ନୁହେଁ।
ଆଗକୁ ଆପଣ ବିରୋଧ କରିବେ କି ଯଦି ପରାଗ ଏବଂ ଗ୍ରହଣରେ ଏମିତି ମଟନ ବିରିୟାନୀ ଖାଇବେ, ଚିକେନ ବିରିୟାନୀ ଖାଇବେ, ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ କରିବୁ, ନିଶ୍ଚିତ, ଏଇଟା ନିଶ୍ଚିତ ଭାବେ ମୁଁ ବିରୋଧ କରିବିନି, କୋଟି କୋଟି ମହିଳା, କୋଟି କୋଟି ମା ବି ବିରୋଧ କରିବେ।
ଓକେ, ସମୟ ସରି ଆସୁଛି। ମନୋଜ ବାବୁ, ଆପଣ କ'ଣ କନକ୍ଲୁଜନ କହିବେ?
ଗୋଟେ ଲାଇନ୍ ସେ, ହଁ, ନାଇଁ,
ବିରୋଧ ରହିବ ଏବଂ ଆଗକୁ ଆପଣଙ୍କର ଯୁକ୍ତି ରହିଛି କି ହଁ ବିକାଶ କରି କରି ଯିବ।
ଗୋଟେ ଲାଇନ୍, ୱାନ୍ ଲାଇନ୍ ହେଉଛି, ସେମାନେ ପ୍ରଶ୍ନ କଲେ ଚନ୍ଦ୍ରଗ୍ରହଣ ଦିନ ଆମେ ଖାଇଲେ ଅସୁବିଧା ନୁହଁ, ଆପଣମାନେ ଖାଇଲେ ଅସୁବିଧା ନାହିଁ, ଆପଣମାନେ ଖାଆନ୍ତୁ, କ'ଣ ଅସୁବିଧା ଅଛି ଦର୍ଶାନ୍ତୁ। ଏମାନେ ଅସୁବିଧାଟା ତାର୍କିକ ଦୃଷ୍ଟିରେ ଦେଖେଇବେ, କିନ୍ତୁ ସେଇଟାକୁ ନ କରିକି ତାକୁ ନେଇକି ଜଗନ୍ନାଥ ଧର୍ମ, ହିନ୍ଦୁ ଧର୍ମ, ସଂସ୍କୃତିକି ଯୋଡ଼ିବା, ତାକୁ ନେଇକି ଠେଙ୍ଗା ବାଡ଼ି ଉଠେଇବା, ଏ କଥା ଗ୍ରହଣୀୟ ନୁହଁ। ସିମ୍ପଲ୍ ପ୍ରଶ୍ନ, ସିମ୍ପଲ୍ ଉତ୍ତର ଦିଅ, ଯୁକ୍ତିଯୁକ୍ତ ଭାବରେ ଲୋକମାନେ ଗ୍ରହଣ କରିବେ।
ଶୁଣନ୍ତୁ, କିଛି ତ ପ୍ରତିକ୍ରିୟା ଆସୁଥିବାରୁ ବିରୋଧ ହେଉଛି, ନଚେତ କାହିଁକି ହୁଅନ୍ତା? ମାନେ ଇଏ ଯୋଉ ପରମ୍ପରା କଥା କହୁଛନ୍ତି, ଠାକୁରଙ୍କ କଥା କହୁଛନ୍ତି, ମହାପ୍ରଭୁଙ୍କ କଥା କହୁଛନ୍ତି, ସେମିତି କିଛି ପ୍ରତିକ୍ରିୟା ଆସୁଛି ତାପରେ ବିରୋଧ କରାଯାଉଛି ନା?
ପ୍ରତିକ୍ରିୟା ଏ ଯୋଉ ଦେଖେଇଲେ ସବୁ ଟିଭି ମିଡ଼ିଆ ଡାକିକି ଲୋକ ଉତ୍ତ୍ୟକ୍ତ ହେଲେ,
ନାଇଁ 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 ନାଇଁ, ସିମ୍ପଲ୍ ପ୍ରଶ୍ନ ଆପଣ ଦେଖନ୍ତୁ ପ୍ରଥମେ କିଏ, ନାଇଁ ନାଇଁ ନାଇଁ, ସିମ୍ପଲ୍ କଥା।
ଅଭଦ୍ର ଭାଷା, ସ୍ଲାଙ୍ଗ ବି ୟୁଜ୍ ହେଇଛି ସେଠି, ସ୍ଲାଙ୍ଗ ୟୁଜ୍ କରିଛି, ୟୁଜ୍ ହେଇଛି,
ମୁଁ ଏତେ କଥା ଜାଣିନି, ସ୍ଲାଙ୍ଗ କଥା ଘଟି ଯାଆନ୍ତୁ। ଆପଣ ଦେଖିଛନ୍ତି ସେଦିନ ଭିଡ଼ିଓ, ଆମେ ଖାଇଲେ ଅସୁବିଧା ହେଉନି, ଖାଇଲେ କିଛି ଅସୁବିଧା ନାହିଁ, ଆପଣମାନେ ଖାଆନ୍ତୁ, ଅସୁବିଧା ନାହିଁ।
ନାଇଁ, ଆପଣ କୁହନ୍ତୁ,
ତାକୁ କୋର୍ସ କରନ୍ତୁ,
ଆପଣ ଅସୁବିଧାଟା କ'ଣ ଦର୍ଶେଇଦେବେ ସିଷ୍ଟମ।
ଆପଣ ମତେ ଗୋଟିଏ କଥା କୁହନ୍ତୁ, ଗ୍ରହଣ ଆଉ ପରାଗରେ ଆଗକୁ ମଧ୍ୟ ଆସୁଛି, ଆପଣ ଖାଇବେ କି? ମାନେ ଚିକେନ ବିରିୟାନୀ ହୁଅନ୍ତୁ, ମଟନ ବିରିୟାନୀ ହୁଅନ୍ତୁ, ବିଜ୍ଞାନ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆଗକୁ କ'ଣ କାର୍ଯ୍ୟକ୍ରମ ଖାଇବେ ଏମିତି?
କିଏ ଖାଉନି, କିଏ ଖାଉନି? ଭୁବନେଶ୍ୱରରେ ହଜାର ହଜାର ହୋଟେଲ, କେତେ ଖାଦ୍ୟ ସରିଛି ଆପଣ ପଚାରନ୍ତୁ।
ଆପଣ ଏ ପରମ୍ପରାକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ।
ସମୟ ସରିଆସିଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ଆଭାରାଣୀ ମ୍ୟାଡ଼ାମ, ଆମ ସହିତ ଥିଲେ ମନୋଜ ବାବୁ, ଆମ ସହିତ ଥିଲେ ଲକ୍ଷ୍ମୀ ଥିଲେ, ଆଲୋଚନା ବି କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଆଲୋଚନା ଚକ୍ରରୁ ଆପଣ ସିଧାସଳଖ ଆପଣଙ୍କର ଗୋଟେ ସ୍ପଷ୍ଟ ଚିତ୍ର ଯଦିଓ ଆପଣ ବୁଝିପାରିଛନ୍ତି, କିନ୍ତୁ ଏଇଥିରୁ ଗୋଟିଏ କଥା ଅନୁମାନ କରି ହେଉଛି, ଆପଣ ଯେଉଁଥିରେ ବି ବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ପରମ୍ପରାରେ ବିଶ୍ୱାସ କରନ୍ତୁ କି ବିଜ୍ଞାନରେ ବିଶ୍ୱାସ କରନ୍ତୁ, କିନ୍ତୁ ଆପଣଙ୍କର ବିଶ୍ୱାସ ଅନୁଯାୟୀ ଆପଣ ସେଇ ଚିନ୍ତାଧାରାରେ ବଞ୍ଚିବା ଦରକାର। ଇଏ ହେଉଛି ଆଜିର କାର୍ଯ୍ୟକ୍ରମରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲୁ। ବର୍ତ୍ତମାନ ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।